ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଗଣିତରେ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଲାଭ ଆଉ କ୍ଷତି। ତାର ଆମେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କୋଶ୍ଚିନ୍ର ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର 2026 ନବୋଦୟ ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍ ବା ସେଇ ପରୀକ୍ଷାକୁ ଆଖି ଆଗରେ ରଖିନା ଏ କୋଶ୍ଚିନ୍ ଗୁଡ଼ିକ ତିଆରି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ବାଲା ଏ କୋଶ୍ଚିନ୍ ଅଛି ଏଇ କ୍ଲାସ୍ରେ। ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବ। ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଆମ ଚ୍ୟାନେଲ୍ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁ ପିଲାମାନେ ଚାହୁଁଛ ସାର୍ ଆମେ ଅନଲାଇନ୍ରେ କୋର୍ସ ନେଇକି ପଢ଼ିବା ପାଇଁ ଚାହୁଁଛୁ ଆପ୍ଲିକେସନ୍ରେ, ତ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ୍ ସର୍ଚ୍ଚ କରିପାରିବେ ବୀରେନ ସାର୍ ଓଡ଼ିଆ। ସେଠି ଆପ୍ଲିକେସନ୍ ଆସିଯାଇପାରିବ, ଯେଉଁଥିରେ କି ଆପଣମାନେ ପାଇପାରିବେ, ଯଦି କୋର୍ସ କିଣନ୍ତି ତ ପାଇପାରିବେ। ଡେଲି ଲାଇଭ୍ କ୍ଲାସ୍ ହେଉଛି, ଇ ନୋଟ୍ସ ଆଉ PDF ମିଳୁଛି, ମକ୍ ଟେଷ୍ଟ ବି ହେଉଛି। ମାନେ ତୁମେ କେତେ ଦୂର ପାଠ ପଢ଼ୁଛ, କେତେ ପରଫର୍ମାନ୍ସ ଲେବୁଲ୍ ଅଛି, ତ ତାକୁ ମାପିବା ପାଇଁ ୱିକଲି ଗୋଟେ ଟେଷ୍ଟ ହେଉଛି। ଆଉ ପ୍ରିଭିୟସ୍ ପେପରର ଡିସ୍କସନ୍ ହେବ, ମଡେଲ ପେପର ଯାହାକି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍, ତ ତାର ଡିସ୍କସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡାନ୍ସ ଦିଆହେବ ୱାନ୍ ଟୁ ୱାନ୍। ଆଉ ଓଡ଼ିଆ ଇଂଲିଶ ମିଡ଼ିୟମ୍ ପିଲା ବୋଥ୍ ପିଲାମାନଙ୍କ ପାଇଁ ଇଏ ସୁଇଟେବୁଲ୍ କୋର୍ସ। ତ ଯଦି ଆଫୋର୍ଡେବୁଲ୍ ହେବ, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏକୁ ନେଇପାରିବେ। ତ ଯଦି ନେବେ ତ ଆମ ଅଫିସିଆଲ ନମ୍ବର 8984842330ରେ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଅଫିସିଆଲ ନମ୍ବର। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଯିବା। କ୍ଲାସ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଆଉ କେତେ ସୁନ୍ଦର କ୍ୱେଶ୍ଚନ୍ ଅଛି ଦେଖ। 1 ନମ୍ବର କ୍ୱେଶ୍ଚନ୍ ଦେବି। କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ କୁହାହେଇଛି, ନିତିନ 6ଟି ବ୍ୟାଗ୍କୁ 4200 ଟଙ୍କାରେ କିଣେ। ଯଦି ସେ 3ଟି ବ୍ୟାଗ୍କୁ 2700 ଟଙ୍କାରେ ବିକ୍ରି କରେ, ସେ କେତେ ଶତକଡ଼ା ଲାଭ କରିବ? Nitin purchased some bats at the rate of 4200 rupees for 6 and sold them at the rate of 2700 rupees for 3. Find his gain percentage. ତ ଆମକୁ ପଚରା ହେଇଛି ଲାଭ ଶତକଡ଼ା କେତେ ହେବ, ଗେନ୍ ପରସେଣ୍ଟେଜ କେତେ ହେବ। କହିଛି ନିତିନ କ'ଣ କରିଛି, 6ଟି ବ୍ୟାଗକୁ 4200 ଟଙ୍କାରେ କିଣିଛି। ତାହେଲେ ଆମେ କହିପାରିବା cost price of six bag equal to କେତେରେ ସାର୍? 4200 ଟଙ୍କା। କେତେ ଟଙ୍କା ଅଛି? 4200। ତାମାନେ ଆମେ ଲେଖିପାରିବା କି ଏଠି cost price of one bag କାଢ଼ିପାରିବା। ଗୋଟେ ବ୍ୟାଗ୍ର କିଣା ମୂଲ୍ୟ କେତେ ହେବ? ହଁ ସାର୍, 6ଟି ବ୍ୟାଗ୍ର କିଣା ମୂଲ୍ୟ ଥିଲା 4200 ଟଙ୍କା। ତ ଗୋଟେ ବ୍ୟାଗ୍ର କେତେ ହେବ ସାର୍? 4200 ହରଣ କେତେ କରିବା? 6 ଇକ୍ୱାଲ୍ ଟୁ, ଦେଖ, 4200ରେ ଯେତେବେଳେ 6କୁ ହରଣ କରିବା, ଇଏ ହେବ 6ରେ ଯଦି ଆମେ 42କୁ କାଟିବା ହେବ 7, ତାହେଲେ 700 ହେବ ଗୋଟେ ବ୍ୟାଗ୍ର କିଣା ମୂଲ୍ୟ। ନେକ୍ସଟ ଫେର କହିଛି ସେ କ'ଣ କରିଛି, ତିନୋଟି ବ୍ୟାଟ୍କୁ, ସରି ବ୍ୟାଗ୍ ହିଁ ବ୍ୟାଟ୍ ଥିଲା, ମୁଁ ତାକୁ ଲେଖିଦେଇଛି କ'ଣ ବ୍ୟାଗ୍ କି ବଲ୍। ଦେଖ ଦେଖ କ'ଣ ଲେଖିବା ଏଠି, ବ୍ୟାଟ୍ ଅଛି ନା, ଓକେ। ନିତିନ ତାନେ ଗୋଟେ କ୍ରିକେଟର, ତ ସିକ୍ସ ବ୍ୟାଟ୍ସ, ଏଠି କହିବ ୱାନ୍ ବ୍ୟାଟ୍, ଠିକ୍ ଅଛି, କେତେ ହେବ? 700 ଟଙ୍କା। ନେକ୍ସଟ ସେ କହିଛି ତିନୋଟି ବ୍ୟାଟ୍କୁ 2700 ଟଙ୍କାରେ ବିକ୍ରି କରିଛି। ତାହେଲେ ଆମେ ଲେଖିପାରିବା ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ, selling price of three bat କେତେ ଅଛି ସାର୍? ଅଛି ଇଏ 2700 ଟଙ୍କା, 2700 ଟଙ୍କା। ତାହେଲେ ଆମେ ଲେଖିବା selling price of one bat କେତେ ହେବ? Selling price of one bat equal କେତେ ହେବ ସାର୍? 2700 ହରଣ କେତେ କରିବା? 3। 2700ରୁ 3 ହରଣ କେତେ ହେବ? 900 ଟଙ୍କା। ମୋତେ କୁହ, ଗୋଟେ ବ୍ୟାଟ୍କୁ ସେ କିଣିଥିଲା କେତେ ଟଙ୍କାରେ ସାର୍? 700 ଟଙ୍କାରେ। ଗୋଟେ ବ୍ୟାଟ୍କୁ ବିକିଲା କେତେ ଟଙ୍କାରେ ସାର୍? 900 ଟଙ୍କାରେ। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି ସାର୍? ଏଠାରେ SP, selling price, greater than କେତେ ଅଛି? CP। ତାହେଲେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ଅଛି, ତାହେଲେ ଏଠି ସାର୍ ଲାଭ ହେଇଛି। କେତେ ଲାଭ ହେଇଛି? ଲାଭକୁ ଆମେ ଲେଖିବା ପ୍ରଫିଟ୍। ପ୍ରଫିଟ୍ କେତେ ହେଇଛି ସାର୍? SP ରୁ CP କୁ ମାଇନସ୍ କରିଦିଅନ୍ତୁ। SP ମାନେ ଗୋଟେ ବ୍ୟାଟ୍ର କିଣା, SP ମାନେ ଗୋଟେ ବ୍ୟାଟ୍ର ବିକ୍ରି ମୂଲ୍ୟ କେତେ ଅଛି? 900 ଫେରାଣ। CP ମାନେ ଗୋଟେ ବ୍ୟାଟ୍ର କ'ଣ ହେଇଛି? କ୍ରୟ ମୂଲ୍ୟ ଆମେ କାଟିଛନ୍ତି କେତେ? 700। ତ ଲାଭ ହେଇଛି କେତେ? 200। ଆମେ କାଢ଼ିବା ଲାଭ ଶତକଡ଼ା, ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ ସୂତ୍ର କ'ଣ ସାର୍? ପ୍ରଫିଟ୍ ବାଇ CP into କେତେ ହେବ? 100। ପ୍ରଫିଟ୍ କେତେ ଅଛି ରେ? ପ୍ରଫିଟ୍ ଅଛି ସାର୍ 200। ଆମେ ଲେଖିବା ଏଠି 200 ବିଭକ୍ତ କ୍ରୟ ମୂଲ୍ୟ କେତେ ଥିଲା? 700 ଗୁଣନ କେତେ ହେବ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, 200 ବାଇ କେତେ ହେଲା? 7। ଓକେ, ତ ହରଣ କର, ଏ ତ କଟିବନି, କିନ୍ତୁ ମିଶ୍ର ଭଗ୍ନାଂଶରେ ଏ ବାହାରିବ। 7 ଦୁନେ ପକାଅ କେତେ ହେବ? 14, ଏ ରହିଲା 60, 7 ଅଷ୍ଟା କେତେ ହେବ? 56, ଆଉ ରହିବ 4 ବିଭକ୍ତ କେତେ? 7। ଏତିକି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 28.4 ବିଭକ୍ତ 7 ଅଛି କେଉଁଠି ସାର୍? ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ ସଠିକ।
ଆଶା କରୁଛି ଏକୁ ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2, 2 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି, ରୁଚି ପାଞ୍ଚଟି ଚକୋଲେଟକୁ 12 ଟଙ୍କାରେ କିଣେ। ଯଦି ସେ ତିନୋଟି ଚକୋଲେଟକୁ 4.5 ଟଙ୍କାରେ ବିକ୍ରି କରେ, ତେବେ ସେ କେତେ ଶତକଡ଼ା କ୍ଷତି କରିବ? Ruchi bought some candies at the rate of 12 rupees for 5 and sold them at the rate of 4.5 rupees for 3. Find the loss percentage. ତାହେଲେ ଏଠି ଲସ୍ ହେଇଛି ଆଉ ମୁଁ ପଚାରିଛି କ୍ଷତି ଶତକଡ଼ା କେତେ ହେବ। କ୍ୱେଶ୍ଚନରେ କହିଛି ପାଞ୍ଚଟି ଚକୋଲେଟକୁ 12 ଟଙ୍କାରେ କିଣେ। ତାହେଲେ ଆମେ ଲେଖିପାରିବା ପାଞ୍ଚଟି ଚକୋଲେଟର କିଣା ଦାମ କେତେରେ ସାର୍? କିଣା ଦାମ ହେଉଛି 12 ଟଙ୍କା, 12 ଟଙ୍କା। ତାହେଲେ ଆମେ ଲେଖିପାରିବା ଗୋଟିଏ ଚକୋଲେଟର କିଣା ଦାମ କେତେ ହେବ ସାର୍? 12 ବିଭକ୍ତ କେତେ ହେବ? 5 ହେବ। ଏଭଳିଆ ଥାଉ, ଏ ତ କଟିବନି, କିନ୍ତୁ ଏଭଳିଆ ଥାଉ, 12 ବିଭକ୍ତ 5 ଟଙ୍କା। ନେକ୍ସଟ ଦେଇଛି ସେ ତିନୋଟି ଚକୋଲେଟକୁ କେତେ ଟଙ୍କାରେ ବିକିଛି? 4.5 ଟଙ୍କାରେ ବିକିଛି। ତାହେଲେ ଆମେ ଲେଖିପାରିବା ତିନୋଟି ଚକୋଲେଟ ର ବିକ୍ରି ଦାମ ଇକ୍ୱାଲ୍ ଟୁ କେତେ ହେବ? ବିକ୍ରି ଦାମ ଇକ୍ୱାଲ୍ ଟୁ କେତେ ହେବ ସାର୍? ଦେଇଛି 4.5 ଟଙ୍କା, 4.5 ଟଙ୍କା। ତାହେଲେ ଏକଟି ଚକୋଲେଟର ବିକ୍ରି ଦାମ ଆମେ କାଢ଼ିପାରିବା ଅନୁସାରେ କେତେ ହେବ? 4.5 ବିଭକ୍ତ କେତେ ହେବ? 3। ତିନୋଟିକୁ ଦେଇଥିଲା ଏତିକି, ଗୋଟେ କେତେ? ଏଠି ହରଣ ହେବ, ଐକିକ ଧାରା ଇଏ। ଅନେକକୁ ଏତିକି, ଗୋଟେକୁ କେତେ? ଠିକ ଅଛି, ଗୋଟେକୁ ଯେତେବେଳେ ଆମେ କାଢ଼ିବା ସେତେବେଳେ ହରଣ ହେବ, ଏକୁ ମନେ ରଖିଥିବ। ନେକ୍ସଟ କ'ଣ କରିବା? ଏକୁ ଆମେ ଲେଖିପାରିବା କି 45 ବିଭକ୍ତ 3 ଗୁଣନ 10। ଗୋଟେ ଥିଲା ଦଶମିକ ସଂଖ୍ୟା 4.5, ମୁଁ ତାକୁ ଭଗ୍ନାଂଶରେ ପରିଣତ କଲି। ସେ ହେଲା କେତେ? 45 ବିଭକ୍ତ କେତେ ହେଲା? 3 ଗୁଣନ 10। ମାନେ 45 ବିଭକ୍ତ 10 ହେବା କଥା, ତଳେ 3 ଅଛି, ସେଥିପାଇଁ ତଳେ 3 ରହିଲା। 3ରେ 45 କାଟିନେ କେତେ ହେବ ସାର୍? 15 ହେବ। ନେକ୍ସଟ 5ରେ କାଟିନେ ହେବ ତଳେ 3 ହେବ। ଏକୁ 5 ଯଦି କାଟିବା ଇଏ କେତେ ହେବ? କାଟିନେ ରଖିଦେବ ସେଭଳିଆ। ଓକେ, କାଟିଦିଅ। 5ରେ କାଟିନେ କେତେ ହେବ? 2 ହେବ। ତା ମାନେ ଇଏ ହେଉଛି 3 ବିଭକ୍ତ 2 ଟଙ୍କା। 3 ବିଭକ୍ତ କେତେ ହେଲା? 2 ଟଙ୍କା। ନେକ୍ସଟ ଦେଖ, ଗୋଟେ ଚକୋଲେଟର ଆମେ କିଣା ଦାମ ପାଇଯାଇଛନ୍ତି କେତେ? 12 ବିଭକ୍ତ 5। ଗୋଟେ ଚକୋଲେଟର ଆମେ ବିକ୍ରି ଦାମ ପାଇଯାଇଛନ୍ତି। ଏବେ ଆମେ କ୍ଷତି ଶତକଡ଼ା ହଉ କିମ୍ବା ଲାଭ ଶତକଡ଼ା ହଉ, ଯାହା ବି ହେଇଥିବ ଆମେ କାଢ଼ିପାରିବା। ହେଲା, ଗୋଟେକୁ କନଭର୍ଟ କରିକି ଆମେ କାଢ଼ିପାରିବା। ତ କ'ଣ କରିବା? ଏଠି 12 ବିଭକ୍ତ 5 ଅଛି, ତ 12 ବିଭକ୍ତ 5 ଅଛି, ଆଉ ଗୋଟେ କେତେ ଅଛି? 3 ବିଭକ୍ତ 2। ତାହେଲେ ଆମେ ହରକୁ ସମାନ କରିଦେବା। ଯେମିତି 5 ଅଛି, ଏଠି 2 ଗୁଣି ଦିଅ, ଏଠି 12 ଅଛି ବି କ'ଣ କର? 2 ଗୁଣି ଦିଅ। 2 ଗୁଣି ଦେଲେ କେତେ ହେଇଯିବ ସାର୍? ଇଏ ହେବ 24 ବିଭକ୍ତ କେତେ ହେବ? 10। ନେକ୍ସଟ ଏଠି ବି 5 ଗୁଣି ଦିଅ, ଉପରେ ବି କେତେ ଗୁଣି ଦିଅ? 5 ଗୁଣି ଦିଅ। ଇଏ ହେବ 15 ବିଭକ୍ତ କେତେ ହେବ? 10। ମୁଁ ହର ସମାନ କରିଦେନି। ହଁ ସାର୍, ହର ସମାନ। ଏଇଟା କ'ଣ ଥିଲା ସାର୍? ଇଏ ଥିଲା ସିପି, କ୍ରୟ ମୂଲ୍ୟ। ଇଏ କ'ଣ ଥିଲା ସାର୍? ଇଏ ଥିଲା ଏସ୍ପି, ବିକ୍ରୟ ମୂଲ୍ୟ। ତ କ'ଣ କରିବା ଦେଖ, ଏଠି ସିପି କ'ଣ ଅଛି? ବଡ଼ ଅଛି। ଆମେ ଜାଣିଛନ୍ତି ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତାହେଲେ ଏଠି ସାର୍ ସିପି ଗ୍ରେଟର ଅଛି, ସିପି ଗ୍ରେଟର ଦେନ୍ କେତେ ଅଛି? ଏସ୍ପି। ତାହେଲେ ଏଠି କ'ଣ ହେଇଛି ରେ ସାର୍? ଏଠି ଲସ୍ ହେଇଛି। ଯେତେବେଳେ କିଣା ମୂଲ୍ୟଟା ବିକ୍ରି ଦାମ ଠାରୁ ଅଧିକ ଥିବ, ସାର୍ ଲସ୍ ହେଇଥିବ। ତ ଲସ୍ ଯଦି ହେଇଛି, ଲସ୍ କେତେ ହେଇଛି ସାର୍? ଲସ୍ ଇକ୍ୱାଲ୍ ଟୁ ଏଠି ହେବ 24 ବିଭକ୍ତ 10, ମାନେ ସିପି ମାଇନସ୍ କେତେ ହେବ? ଏସ୍ପି। କଷ୍ଟ ପ୍ରାଇସ୍ ମାଇନସ୍ କେତେ ହେବ? Selling price. 24 ବିଭକ୍ତ 10 ଫେଡ଼ାଣ 15 ବିଭକ୍ତ 10। ତଳେ 10 ଯଦି ହର ସମାନ ଅଛି ତ ହର 10 ରହିବ, ଉପରେ ହେବ 24 ଫେଡ଼ାଣ 15। 24ରୁ 15 ଗଲେ ଆଉ କେତେ ରହିବ? 9 ରହିବ। 9 ବିଭକ୍ତ ଇଏ ହେବ 10। ଏତିକି ବାହାରିଲା କ'ଣ? ଲସ୍। ଏବେ ପଚାରିଥିଲା ଲସ୍ ପରସେଣ୍ଟେଜ କେତେ ହେବ। ଆମେ କ'ଣ ଜାଣିଛନ୍ତି ଲସ୍ ପରସେଣ୍ଟେଜର ସୂତ୍ର କ'ଣ? ଲସ୍ ବାଇ ସିପି ଗୁଣନ କେତେ ହେବ? 100। ତ ଲସ୍ କେତେ ବାହାରିଛି? 9 ବିଭକ୍ତ 10 ବିଭକ୍ତ ଇଏ ବାହାରିଥିଲା 24 ବିଭକ୍ତ କେତେ? 10 ଗୁଣନ କେତେ କରିବା ଆମେ? 100। ଦେଖ କାଲକୁଲେସନ୍ କେମିତି ହେବ ଏଠି। ତ ଯେଉଁ ଥିଲା 9 ବିଭକ୍ତ 10 ରଖିଦିଅ, ଏଇ ଯେଉଁ 24 ବିଭକ୍ତ 10 ନା ଓଲଟି ଯିବ, ଓଲଟି ନେଇ କେତେ ହେବ? 10 ବିଭକ୍ତ 24 ହେବ, ଗୁଣନ କେତେ ହେବ? 100। ଏ 10 10 କଟିଯିବ, 3ରେ କାଟିନେ 3 ତିରି 9, 3ରେ କାଟିନେ 3 ଅଷ୍ଟା। ନେକ୍ସଟ 4 କାଟନ୍ତୁ, ଇଏ 4 ଦୁନେ 4 କାଟିନେ 100କୁ ଇଏ ହେବ 25। ତାହେଲେ 75 ବାଇ କେତେ ହେଲା? 2। 75 ବାଇ 2, ତାହେଲେ ଲେଖିବା କେତେ? 75 ବାଇ 2 ଶତକଡ଼ା। ଏକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଇଏ କେତେ ହେବ ସାର୍? 2 ତିରି 6, ଏଇଠି ଲେଖୁଛି ମୁଁ 2 ତିରି 6, ଫେର ହେବ 15 2 ସତା, 1 ବିଭକ୍ତ କେତେ ହେବ? 2 ଶତକଡ଼ା, ମାନେ 37.1 ବିଭକ୍ତ 2 ଅଛି କେଉଁଠି? 37 ପୂର୍ଣ୍ଣାଙ୍କ ସାର୍ ପଏଣ୍ଟରେ ଦେଇଛି। ଓକେ, ଯଦି ପଏଣ୍ଟରେ ଦେଇଛି ତାହେଲେ ହେବ 37.5, ଯେଉଁଟା ଅଛି option number A. Option number A ହେବ ଆମ କ୍ୱେଶ୍ଚନ୍ ସଠିକ୍। ଠିକ୍ ଅଛି, 1/2 ଆମେ 0.5 ଲେଖିପାରିବା, ତ 37.5 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 3।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କ୍ୱେଶ୍ଚନ୍ ଟିକେ ଟିକେ ଲେବୁଲ୍ ଅଫ୍ କ୍ୱେଶ୍ଚନ୍ କହିପାରିବେ। କ୍ୱେଶ୍ଚନ୍ ଗୁଡ଼ିକ ମଡରେଟ୍ ଅଛି, ଏତେ ଇଜି ବି ନାହିଁ, ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍। ବହୁତ ବଢ଼ିଆ ଯେ ସବୁ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ତୁମକୁ ଆଉ ପରୀକ୍ଷାକୁ ପୁରା ଫୁଲି ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଏମିତି ମାଇଣ୍ଡସେଟ୍ ହେଇଥିବ ନା, ଯଦି ଲାଭ ଆଉ କ୍ଷତିର ମୋତେ କ୍ୱେଶ୍ଚନ୍ ଆସିବ, ମୁଁ ନିହାତି ତାକୁ ଉଡ଼େଇଦେବି, ନିହାତି ତାକୁ ମୁଁ କରିଦେବି। ଦେଖ, 3 ନମ୍ବର କ୍ୱେଶ୍ଚନ୍, ଏକ ହୀରା ମୁଦିକୁ 25% କ୍ଷତିରେ 31,800 ଟଙ୍କାରେ ବିକ୍ରି କରନ୍ତି, ତେବେ କ୍ରୟ ମୂଲ୍ୟ କେତେ? ଇଜି କ୍ୱେଶ୍ଚନ୍ ଆଇଲା ଇଏ। A diamond ring is sold for 31,800 at a loss of 25%. Find the cost price of the ring. ତାହେଲେ ଆମକୁ କ'ଣ ପଚରାଇଛି ସାର୍? ସେଲିଂ କଷ୍ଟ ପ୍ରାଇସ୍ ସିପି ପଚରା ହେଇଛି। ସିପିର ସୂତ୍ର କ'ଣ ହୁଏ ସାର୍? ଏସ୍ପି ଗୁଣନ 100 ବାଇ 100 ମାଇନସ୍, ଯେହେତୁ ଏଠି କ୍ଷତି ହେଇଛି, ଦେଖିଲେ ନା ଲସ୍ ପରସେଣ୍ଟେଜ, ତାହେଲେ ଏଠି କେତେ ହେବ? Loss percentage. ସୂତ୍ର ପକାଇବା ଆମେ, ସୂତ୍ର ଭ୍ୟାଲୁ ପକାଇବା ଯାହା ଯାହା ଦେଇଛି ଆମକୁ କ୍ୱେଶ୍ଚନରେ। ଏସ୍ପି ଦେଇଛି ଦେଖ, ବିକ୍ରି ମୂଲ୍ୟ କେତେ ଦେଇଛି? 31,800। ଦେଖିବା, 31,800 ଗୁଣନ ଉପରେ ଲେଖିବା କେତେ? 100। ତଳେ କେତେ ହେବ? 100। ଏଟା 25, 25% ଦେଇଥିଲା ନା ଆମକୁ କ୍ଷତି ଶତକଡ଼ା, ତ 25 ଇକ୍ୱାଲ୍ ଟୁ ଇଏ ହେବ 31,800 ଗୁଣନ 100 ବିଭକ୍ତ କେତେ ହେବ? 75। 75 100 ଅଛି, ତାର 5ରେ 25ରେ କାଟିଦେବା। 25 ତିରି ହେବ 75, 25 ଚଉ ହେବ କେତେ? 100। ତିନିରେ ଏକୁ କାଟିଦିଅ। ତିନିରେ କାଟିନେ କେତେ ହେବ ସାର୍? ତିନି କେ ତିନି ଶୂନ, ଆଉ 318, ଆଉ ଦୁଇଟା ଶୂନ ରହିବ। ଗୁଣନ କରିଦିଅ, 424, ଚାରି କେ ଚାରି, ଚାରି ଇଏ 24, ଆଉ ଦୁଇଟା ଶୂନ। ଆମେ କହିବା 42,400। ଇଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର, ମାନେ କଷ୍ଟ ପ୍ରାଇସ୍ ହେବ 42,400, ଯାହାକି ଅପସନ୍ ବିରେ। ଠିକ୍ ଅଛି, ସୂତ୍ର ପଇଲା, ସହଜ ଫର୍ମୁଲା ପକାଇବା ଆଉ କାଲକୁଲେସନ୍ କରିବ, ରେଜଲ୍ଟ ପାଇବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4, 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନରେ କୁହାହେଇଛି, ଗୋଟେ ଜିନିଷକୁ 1700 ଟଙ୍କା କ୍ଷତିରେ 23,300 ଟଙ୍କାରେ ବିକ୍ରି କଲେ ଶତକଡ଼ା କ୍ଷତି କେତେ ହେବ? ତାହେଲେ by selling an article for ₹23,300, a man suffers a loss of 1700. Find his loss percentage. କ୍ୱେଶ୍ଚନରେ କହିଛି, ଜଣେ ବ୍ୟକ୍ତି କ'ଣ କରୁଛି, ଗୋଟେ ଜିନିଷକୁ 1700 ଟଙ୍କା କ୍ଷତିରେ କ'ଣ କରୁଛି, ସେ ବିକି ଦେଇଛି। ତାହେଲେ କ୍ଷତି ଏଠି ଦେଇଦେଇଛି ଆମକୁ, କେତେ ଦେଇଛି? 1700 ଟଙ୍କା। କେତେ ଟଙ୍କାରେ ଫେର ବିକ୍ରି କରିଛି ତାକୁ, ବିକ୍ରି ଦାମ ବି ଆମକୁ ଦିଆହେଇଛି। ବିକ୍ରି ଦାମ କେତେ ସାର୍? ବିକ୍ରି ଦାମ ଦିଆହେଇଛି ତେର, ସରି, 23,000। କେତେ ଦେଇଛି? 300 ଟଙ୍କା, 23,300 ଟଙ୍କା। ତାହେଲେ ଆମେ କ୍ଷତି ଶତକଡ଼ା ପାଇବା ମାନେ ତଳେ ଆମକୁ କ୍ରୟ ମୂଲ୍ୟ ଦରକାର। ହଁ ସାର୍, କ୍ରୟ ମୂଲ୍ୟ ଦରକାର। କ୍ରୟ ମୂଲ୍ୟ ଯଦି ଆମେ କାଢ଼ି ଦେଇପାରିବା ଏଇ ଦୁଇଟାକୁ ନେଇକି, ତାହେଲେ ବହୁତ ବଢ଼ିଆ ହେଇଯିବ, କ୍ୱେଶ୍ଚନ୍ ସଲ୍ଭ ହେଇଯିବ। କ୍ରୟ ମୂଲ୍ୟର ସୂତ୍ର କ'ଣ ହେବ? ଯଦି କ୍ଷତି ଦେଇଥିବ ଆଉ ବିକ୍ରି ଦାମ ଦେଇଥିବ, ଦେଖ କ'ଣ ହେବ। ଇଏ ହେବ ବିକ୍ରି ମୂଲ୍ୟ, ବିକ୍ରୟ ଦାମ ମିଶାଣ କ'ଣ ହେଇଯିବ? କ୍ଷତି। ମିଶାଣ କେତେ ହେଇଯିବ? କ୍ଷତି। ଇଏ କେମିତି? ମୁଁ କହୁଛି, ଗୋଟେ ପେନ୍ର ଦାମ ଥିଲା 10 ଟଙ୍କା। ପେନ୍ କଲମର ଦାମ କେତେ ଥିଲା? 10 ଟଙ୍କା। ତୁମେ କ'ଣ କଲ? ତାକୁ 2 ଟଙ୍କା କ୍ଷତିରେ କ'ଣ କଲ? ବିକ୍ରି କଲ। 2 ଟଙ୍କା କ୍ଷତିରେ ବିକ୍ରି କଲ ମାନେ କେତେ ଟଙ୍କାରେ ବିକ୍ରି କରିଥିବ? ସାରେ, ମୁଁ ବିକ୍ରି କରିଥିବି 8 ଟଙ୍କାରେ, ଯେଉଁଥିପାଇଁ 2 ଟଙ୍କା କ'ଣ ହେଲା? କ୍ଷତି ହେଲା। ମୋତେ କୁହ, ଯେଉଁ 8ରେ 2କୁ ମିଶାଇ ଦେଲେ 10 ହେବ କି? ହଁ ସାର୍, 8ରେ 2 ମିଶାଇଲା ବେଳକୁ 10 ହେଉଛି। ତାମାନେ ଏସ୍ପିରେ ଆମେ କ'ଣ ମିଶାଇଲେ? 10କୁ ମିଶାଇଲେ। ବିକ୍ରୟ ମୂଲ୍ୟରେ ଆମେ କାହାକୁ ମିଶାଇଲେ? କ୍ଷତିକୁ ମିଶାଇଲେ। କ'ଣ ମିଳିଲା ଆମର? ସିପି। ବା ସିମ୍ପଲ୍, ଏଠି ସେଭଳିଆ ବିକ୍ରୟ ମୂଲ୍ୟରେ ଆମେ କ'ଣ ମିଶାଇବା? କ୍ଷତିକୁ ମିଶାଇବା। ବିକ୍ରୟ ମୂଲ୍ୟ ଅଛି 23,000, ତ ମିଶ୍ରଣ କେତେ ମିଶାଇବା ଆମେ? 1700, ଇକ୍ୱାଲ୍ ଟୁ 24,000, 25,000 ହେବ ଇଏ 25। କ୍ରୟ ମୂଲ୍ୟ ମିଳିଗଲା। ଏବେ କ୍ଷତି ଶତକଡ଼ା କାଟିଦେବା। କ୍ଷତି ଶତକଡ଼ା ସୂତ୍ର କ'ଣ ସାର୍? କ୍ଷତି ବିଭକ୍ତ କ୍ରୟ ଗୁଣନ ଇକ୍ୱାଲ୍ ଟୁ, ଆମକୁ କ୍ଷତି ମିଳିଯାଇଛି କିରେ? ହଁ ସାର୍, କ୍ଷତି ମିଳିଛି। କ୍ଷତି ଦେଇଥିଲା ଆମକୁ କେତେ? 1700 ଟଙ୍କା। ବିଭକ୍ତ କ୍ରୟ ମୂଲ୍ୟ କେତେ ସାର୍? 25,000। ଗୁଣନ କେତେ କରିବା ଆମେ? 100। ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ ସାର୍, କଟିଯିବ। ଗୋଟେ ଶୂନ ଆଉ ଗୋଟେ ଶୂନ କଟିଯିବ। ନେକ୍ସଟ, ଏଠି କେତେ ଅଛି? 10 ନା? 5ରେ କାଟିଦିଅ। 5 ଦୁନେ, 5ରେ କାଟିଲେ କେତେ ହେବ? 5। ତ 17 ଦୁନେ ହେବ 34। 34 ବିଭକ୍ତ 5। ଏକୁ ଯଦି ଶତକଡ଼ାରେ ଆମେ ଲେଖିବା, ଇଏ ହେବ 6.8। କେତେ ହେବ? 6.8। ଅଛି କେଉଁଠି ସାର୍? ଅପସନ୍ ସିରେ ଅଛି, ତ ଅପସନ୍ ସି ଅଛି। 34 ବିଭକ୍ତ 5 ଦେଖୁନ, 5 ଶହ କେତେ ହେବ? 30, ଆଉ ରହେ 4, 10 ବିନ୍ଦୁ ପଡ଼ିବ। 4ରେ ଗୋଟେ ଶୂନ ଆସିବ, 40। 5 ଅଷ୍ଟା କେତେ ହେବ? 40। 6.8 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। 5 ନମ୍ବର କ୍ୱେଶ୍ଚନ ଦେଖ, କହୁଛି ଗୋଟେ ଜିନିଷକୁ 250 ଟଙ୍କା ଲାଭରେ 1650 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? An article was sold for ₹1650 Find the profit percentage on it if the profit was ₹250 on selling it. Okay, ଠିକ୍ ଅଛି। କ୍ୱେଶ୍ଚନରେ କ'ଣ କ'ଣ ଦେଇଛି ସାର୍? କ୍ୱେଶ୍ଚନରେ ଦେଇଛି 250 ଟଙ୍କା, ଇଏ ହେଉଛି ଲାଭ। ଦେଖ, ଲାଭ ଦେଇଛି କେତେ ଆମକୁ? 250 ଟଙ୍କା। କ୍ୱେଶ୍ଚନ ଆଉ କ'ଣ ଦେଇଛି? 1650 ଟଙ୍କା ବିକ୍ରି କଲେ, ତାହେଲେ ବିକ୍ରୟ ମୂଲ୍ୟ ବି ଦେଇଦେଇଛି ଆମକୁ। ବିକ୍ରୟ ମୂଲ୍ୟ କେତେ ଦିଆଯାଇଛି? ବିକ୍ରୟ ମୂଲ୍ୟ ସାର୍ 1650 ଟଙ୍କା। ନେକ୍ସଟ କହିଛି ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? ତାମାନେ ଶତକଡ଼ା ଲାଭ ପାଇଁ ସୂତ୍ର କ'ଣ? ଲାଭ ବିଭକ୍ତ କ୍ରୟ। ତାହେଲେ ଆମର କ୍ରୟ ମୂଲ୍ୟ ମିଳିବା ନିହାତି ଦରକାର। ତ ଆମେ କ୍ରୟ ମୂଲ୍ୟ କେମିତି ପାଇବା? କ୍ରୟ ମୂଲ୍ୟ ଆମେ କେମିତି ପାଇବା? କ୍ରୟ ମୂଲ୍ୟ କେମିତି ପାଇବା? ଦେଖ, ସେମ୍ ଟାଇପ୍ର ମୁଁ କ୍ୱେଶ୍ଚନକୁ ଆସୁଛି। ଗୋଟେ ପେନ୍କୁ କ'ଣ କରୁଛି ମୁଁ 10 ଟଙ୍କାରେ କ'ଣ କରୁଛି? କିଣିଛି। କିଣିଛି କେତେ ଟଙ୍କାରେ? 10 ଟଙ୍କା। ତାକୁ ବିକିଛି ମୁଁ 2 ଟଙ୍କା ବଢ଼େଇକି ତାକୁ ବିକିଛି। କେତେ ଟଙ୍କା ବଢ଼େଇକି? 2 ଟଙ୍କା ବଢ଼େଇକି ବିକିଛି। ତାହେଲେ ଇଏ କେତେ ହେବ ସାର୍? 12 ଟଙ୍କା। କେତେ ଟଙ୍କାରେ ବିକିଛି ରେ? 12 ଟଙ୍କା। ତାମାନେ ମୋତେ ଯଦି 10 ନ ଦେଇଥିବ, ସିପି ଯଦି ନ ଦେଇଥିବ, ଏଇ ଦୁଇଟାକୁ ଆମେ ଏସ୍ପି ଦେଇଦେଇଥିବ ଆଉ ଲାଭ ଦେଇଥିବ, ତା ଦେହରେ ଆମେ ସିପି କାଟିପାରିବା? ହଁ ସାର୍, କାଟିପାରିବା। କେମିତି? ଦେଖ, ଏସ୍ପିରୁ ମାନେ 12ରୁ ଆମେ 2କୁ ଯଦି ଫେଡ଼ାଣ କରିବା କେତେ ହେବ? 10। ତା ମାନେ ପାଉଛନ୍ତି ଆମେ କ୍ରୟ ମୂଲ୍ୟ ସୂତ୍ର କ'ଣ ହେବ ସାର୍? ବିକ୍ରୟ ମୂଲ୍ୟ ମାଇନସ୍ କେତେ କରିବା ଆମେ? ଲାଭ। ବିକ୍ରୟ ମୂଲ୍ୟକୁ ଆମେ ଯଦି ବିକ୍ରୟ ମୂଲ୍ୟରୁ ଆମେ ଲାଭକୁ ଯେତେବେଳେ ଫେଡ଼ିଦେବା, ସେତେବେଳେ ଆମକୁ କ'ଣ ମିଳିବ? କ୍ରୟ ମୂଲ୍ୟ ମିଳିବ। ତାହେଲେ ବିକ୍ରୟ ମୂଲ୍ୟ କେତେ ଅଛି? 1650। ଫେଡ଼ାଣ ଲାଭ କେତେ ଅଛି? 250। ଗଲେ ଆଉ କେତେ ରହିବ ସାର୍? 1400 ଟଙ୍କା ରହିବ। ସେ 1400 ଟଙ୍କା କ'ଣ ହେବ ରେ? ତାର କ୍ରୟ ମୂଲ୍ୟ। ଲାଭଟା ହେଉଛି କ୍ରୟ ମୂଲ୍ୟ ଉପରୁ ଯେତେ ଟଙ୍କା ଆମେ ଅଧିକ ବିକୁଛନ୍ତି। କିଣିଥିଲେ ଆମେ 1400 ଟଙ୍କାରେ, 250 ଟଙ୍କା ଅଧିକରେ ବିକିଲେ, ତାହେଲେ କେତେ ହେଲା? 1650 ଟଙ୍କାରେ ବିକିଲେ। ବୁଝିପାରୁଛ ତ? ବା ସେ ଯେଉଁ ଲାଭଟାକୁ ଆମେ ଫେଡ଼ିଦେବା ବିକ୍ରୟ ମୂଲ୍ୟରୁ, କ'ଣ ମିଳିବ ଆମକୁ? କ୍ରୟ ମୂଲ୍ୟ ମିଳିବ। ଏବେ ଆମେ ଲାଭ ଶତକଡ଼ା କାଢ଼ିପାରିବା। ଲାଭ ଶତକଡ଼ା ସୂତ୍ର କ'ଣ? ଲାଭ ଶତକଡ଼ା ଇକ୍ୱାଲ୍ ଟୁ ସୂତ୍ର କ'ଣ ହେବ? ଲାଭ ବିଭକ୍ତ କ୍ରୟ ଗୁଣନ କେତେ ହେବ? ଲାଭ କେତେ ଅଛି ରେ ସାର୍? ଲାଭ 250 କ୍ୱେଶ୍ଚନ୍ ଦେଇଥିଲା। କ୍ରୟ ମୂଲ୍ୟ ଆମେ କାଟିଛନ୍ତି କେତେ? 1400। ଗୁଣନ କେତେ ହେବ ମୋତେ କୁହ? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ହଁ ସାର୍, କଟି। ଆଉ ରହିଲା କେତେ? ଏତିକି। ଦୁଇରେ କାଟିଦିଅ। ଦୁଇରେ କାଟିଲେ କେତେ ହେବ? 125। ଦୁଇରେ କାଟିଲେ କେତେ ହେବ? 7। ତ ଏକୁ ହରଣ କଲେ କେତେ ଆସିବ? 7 କେ 7, ଆହୁରି 5 55, 55, 7 ଅଷ୍ଟା 9, 7 ସତା 49, ଆହୁରି କେତେ? 6। 6 ବିଭକ୍ତ 7 କେତେ ରହିବ? 6 ବିଭକ୍ତ 7 ମାନେ 17.6, 6 ବିଭକ୍ତ 7 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅଛି କେଉଁଠି ସାର୍? ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ବୁଝିପାରୁଛ ସମସ୍ତେ? ଏକୁ ହରଣ କରିବ ସିମ୍ପଲ୍, ମୁଁ କିଛି ଏଠି କରିନାହିଁ। 125ରେ 7କୁ ହରିଛି, ମାନେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରୁଛି। ଆଶା କରୁଛି ଏକୁ ତ ସମସ୍ତଙ୍କୁ ଆସୁଥିବ। 7 କେ କେତେ ପକେଇଲି? 7। ଇଏ ରହିଲା 5, 55 ହେଲା। 7 ସତା କେତେ ପଡ଼ିବ? 49। ଇଏ ରହିବ 6। ତ ଆମେ ଜାଣିଛନ୍ତି ଏକୁ ଲେଖିବା କେମିତି? ଭାଗଫଳ ଉପରେ ଲେଖିବା କେତେ? ଭାଗଶେଷ। ତଳେ ଲେଖିବା କେତେ? ଭାଜକ। ଇଏ ହେଉଛି ତାର ମିଶ୍ର ଭଗ୍ନାଂଶର ରୂପ। ଗୋଟେ ଦେଇଥିଲା ଅପକୃତ, ଅପକୃତରୁ ମିଶ୍ର ଭଗ୍ନାଂଶକୁ ପରିଣତ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନ। ଗୋଟିଏ ଆଲମିରାକୁ 2400 ଟଙ୍କା ଲାଭରେ 14,400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? By selling an almirah for 14,400, a man gains 2400. What is the gain percentage on selling the almirah? Question କହିଛି ଗୋଟେ ଆଲମିରାକୁ ବିକ୍ରି ହେଇଛି କେତେ ଟଙ୍କାରେ? 14,400 ଟଙ୍କାରେ। ତାହେଲେ ଆମେ ଲେଖିପାରିବା ବିକ୍ରି ମୂଲ୍ୟ ଯିଏ ହେବ ସେଲିଂ ପ୍ରାଇସ୍ SP 14,400। ଆଉ କହିଛି 2400 ଟଙ୍କା ଗେନ୍ ହେଇଛି, ଗେନ୍ ମାନେ ଲାଭ ହେଇଛି, ତାହେଲେ ପ୍ରଫିଟ୍ ହେଇଛି କେତେରେ? ପ୍ରଫିଟ୍କୁ ମୁଁ ପି ଲେଖୁଛି। କେତେ ହେଇଛି ସାର୍? 2400 ଟଙ୍କା। ପଚାରିଛି ଗେନ୍ ପରସେଣ୍ଟେଜ୍ କେତେ। ତାହେଲେ ଏଠି ଆମେ କ'ଣ ଫାଇଣ୍ଡ କରିବା ସାର୍? SP CP find କରିବା। କଷ୍ଟ ପ୍ରାଇସ୍କୁ ଆମେ ଖୋଜିବା। ସେ କେତେ ହେବ ସାର୍? ଏସ୍ପିରୁ ପିକୁ ଫେଡ଼ି ଦିଅନ୍ତୁ, ମାନେ ସେଲିଂ ପ୍ରାଇସ୍ରୁ ଲାଭକୁ ଫେଡ଼ିଦେବା। ଠିକ୍ ଅଛି, ପ୍ରଫିଟ୍କୁ ଫେଡ଼ିଦେଲେ ଯାହା ମିଳିବ ସେ ହେଉଛି ସିପି, କଷ୍ଟ ପ୍ରାଇସ୍ ମିଳିବ। ତାହେଲେ ଇଏ ଅଛି 14,400, ଫେଡ଼ାଣ କେତେ କରିବା ଆମେ? 2400। ରହିବ ଆଉ କେତେ ଦେଖ, ଇଏ ରହିବ ଆଉ 1200 ଟଙ୍କା, ସରି 12,000 ଟଙ୍କା ରହିବ। କେତେ ଇଏ ଆଉ? 12,000 ଟଙ୍କା। ତାହେଲେ ସିପି କେତେ ମିଳିଲା ଆମର? 12,000 ଟଙ୍କା। ନେକ୍ସଟ ଆମେ ଆମକୁ ପଚାରିଥିଲା ପ୍ରଫିଟ୍ ପରସେଣ୍ଟେଜ କେତେ ହେବ। ପ୍ରଫିଟ୍ ପରସେଣ୍ଟେଜର ସୂତ୍ର କ'ଣ? ପି ପ୍ରଫିଟ୍ ବାଇ କେତେ ହେବ? Cost price into 100 equal to ଲାଭ ବିଭକ୍ତ କ୍ରୟ ଗୁଣନ କେତେ ହେବ? ଗୁଣନ 100। ତ ଲାଭ କେତେ ଅଛି ସାର୍? ଲାଭ ଅଛି 2400, ବିଭକ୍ତ କ୍ରୟ ମୂଲ୍ୟ କେତେ ଅଛି? 12,000, ଗୁଣନ କେତେ କରିବା ଆମେ? ସେଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା, ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, 12 ଯଦି ଆମେ 24କୁ କାଟିବା, 12 ଦୁନେ, ତାହେଲେ 2ର 10 ଗୁଣେ କେତେ ହେବ? 20। 20% ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଦିଆହେଇଛି। ତ 6 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ଥିଲା ଇଏ, ଏଥିରେ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ରେ କୁହାହେଇଛି, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଏହାର ବିକ୍ରୟ ମୂଲ୍ୟର 90% ହୁଏ, ତେବେ ଶତକଡ଼ା ଲାଭ କେତେ? If the cost price of an article is 90% of its selling price, then find the profit percentage on this article. ଦେଖ, ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲା ବହୁତ ଭୁଲ କରନ୍ତି। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କ'ଣ କହି ଦେଖ, କହିଲା ଗୋଟେ ଜିନିଷର କ୍ରୟ ମୂଲ୍ୟ ଏହାର ବିକ୍ରୟ ମୂଲ୍ୟର 90%। ବିକ୍ରୟ ମୂଲ୍ୟରେ କେତେ ହେବ? 90%। ଓକେ, ଠିକ୍ ଅଛି। ମୁଁ କ'ଣ କରୁଛି ଏଠି ମନେ କରୁଛି, ମନେକର ବିକ୍ରୟ ମୂଲ୍ୟ ଯାହାର କହିଛି 90% ନା, ମୁଁ ତାକୁ ହିଁ ମନେ କରିବି। ବିକ୍ରୟ ମୂଲ୍ୟ କେତେ ହଉ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ହଉ। କେତେ ହଉ? ଠିକ୍ ଅଛି, 100 ଟଙ୍କା ନେଇପାରିବ, 100 ୟୁନିଟ୍ ନେଇପାରିବ, ଯାହା ବି ନେଉ। ବିକ୍ରୟ ମୂଲ୍ୟ କେତେ ହଉ? 100 ଟଙ୍କା। ଏଇଟା ମନେ କରୁଛି। ଏବେ କହିଲା କ୍ରୟ ମୂଲ୍ୟ କେତେ ହବ ରେ? କ୍ୱେଶ୍ଚନରେ ଦେଖ ଲେଖିଦେଇଛି ପୁରା, କ୍ରୟ ମୂଲ୍ୟ କେତେ ହବ ସାର୍? ବିକ୍ରୟ ମୂଲ୍ୟର 90%। ତାମାନେ ବିକ୍ରୟ ମୂଲ୍ୟ ର ଆମେ କ'ଣ କାଢ଼ିବା? ର 90% ହବ କ'ଣ? କ୍ରୟ ମୂଲ୍ୟ। ମାନେ ବିକ୍ରୟ ମୂଲ୍ୟ କେତେ ଅଛି? ଆମେ ଯେଉଁଟା ମନେ କରିଛନ୍ତି ସାର୍ 100 ମନେ କରିଛନ୍ତି। ର ମାନେ ଗୁଣନ, 90% ମାନେ 90 ବାଇ 100। ଠିକ ତ ମାନୁଛ ନା? ଶତକଡ଼ା ଚିହ୍ନକୁ ଆମେ ହଟେଇବା ମାନେ କ'ଣ ଲେଖିବା? 1 ବିଭକ୍ତ 100 ଲେଖିବା। ଶତକଡ଼ା ମାନେ କ'ଣ ରେ? 1 ବିଭକ୍ତ। ଠିକ ଅଛି, ତ 100 ଏଠି 100 କଟିଲା, ରହିଲା କେତେ? 90 ଟଙ୍କା। 90 ଟଙ୍କା ମାନେ କ୍ରୟ ମୂଲ୍ୟ କେତେ? 90। ବିକ୍ରୟ ମୂଲ୍ୟ କେତେ? 100। ତାହେଲେ ଏଠି ଲାଭ ହେଇଛି ନା କ୍ଷତି ହେଇଛି ରେ? ସାର୍ ଲାଭ ହେଇଛି। କେତେ ଲାଭ ହେଇଛି? ଲାଭ ହେଇଛି ସାର୍, ବିକ୍ରୟ ମୂଲ୍ୟରୁ ଆମେ କ୍ରୟ ମୂଲ୍ୟକୁ ଫେଡ଼ିଦେବା, ଯେତିକି ହେଇଥିବ ସେତିକି ଆମର ଲାଭ। ତାହେଲେ ବିକ୍ରୟ ଅଛି 100 ମାଇନସ୍ କ୍ରୟ ଅଛି 90, ଲାଭ ହେଇଛି କେତେ? 10। ଲାଭ ଶତକଡ଼ା ଏବେ ଆମେ କାଢ଼ିବା। ଲାଭ ଶତକଡ଼ାର ସୂତ୍ର ସାର୍ ଲାଭ ବିଭକ୍ତ କ୍ରୟ ଗୁଣନ କେତେ ହେବ? 100। ଲାଭ କେତେ ଅଛି? 10। ବିଭକ୍ତ କ୍ରୟ କେତେ ଥିଲା ସାର୍? କ୍ରୟ ଥିଲା 90, ଗୁଣନ କେତେ କରିବା ଆମେ? 100। ଗୋଟେ ଶୂନ ଗୋଟେ ଶୂନ କଟିବ, 1/9 ଇଣ୍ଟୁ 100, ଇଏ ହେବ 11 ହୋଲ୍ 1/9%। କେତେ ହେବ? 11.1/9। ଠିକ୍ ଅଛି, 11.1/9 କେଉଁଠି ଅଛି ସାର୍? ଅପସନ୍ ବିରେ ଅଛି ତ। ଠିକ୍ ଅଛି କି? ହଁ, 9ରେ କାଟିନେ 100କୁ, ହଁ ଠିକ୍ ଅଛି। 11 ପୂର୍ଣ୍ଣାଙ୍କ କେତେ ହେବ? 1 ବିଭକ୍ତ 9%। ଆଶା କରୁଛି ଏକୁ ବୁଝିପାରୁଥିବ ସମସ୍ତେ। ଏଭଳିଆ କ୍ୱେଶ୍ଚନ୍ ଆସିଲେ ଯାହାର କହିଥିବ ତାକୁ ମନେ କରିଦେବ। ଯେମିତି ବିକ୍ରୟ ମୂଲ୍ୟର 90% କହିଥିଲା, ତ ମୁଁ ବିକ୍ରୟ ମୂଲ୍ୟକୁ ନେନି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକୁ ଯଦି ବୁଝି ନ ପାରୁଛ 8 ନମ୍ବର କ୍ୱେଶ୍ଚନ୍ ଦେଖ। ସାର୍ ଅଲ୍ଟରନେଟିଭ୍ we ଅଛି କି ୟାର କିଛି ମେଥଡ଼ ପାରେ? ଦେଖ 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଏହାର ବିକ୍ରୟ ମୂଲ୍ୟର 125%। ତାହେଲେ ଆମେ କ'ଣ ନେବା? ବିକ୍ରୟ ମୂଲ୍ୟକୁ ନେଇଯିବା। ଲେଟ୍ ସପୋଜ ବିକ୍ରୟ ମୂଲ୍ୟ କେତେ ହଉ? 100 ହଉ। ଗୋଟେ ଜିନିଷର କ୍ରୟ ମୂଲ୍ୟ କହିଲା, କ୍ରୟ ମୂଲ୍ୟଟା କେତେ ହେବ? ତାହେଲେ ସିପି କଷ୍ଟ ପ୍ରାଇସ୍ ବିକ୍ରୟ ମୂଲ୍ୟର ଏସ୍ପି ର କେତେ ହେବ ସାର୍? 125%, 125%। ତାହେଲେ ଏସ୍ପି ଆମେ କେତେ ମନେ କରିଛନ୍ତି ସାର୍? 100 ମନେ କରିଛନ୍ତି। 100 ର ମାନେ ଗୁଣନ ଇଏ ହେବ 125 ବିଭକ୍ତ କେତେ ହେବ? 100। 100 100 କଟିନେ ଆଉ କେତେ ରହିବ? ମୋତେ କହିଥିଲେ ଲାଭ ହେଇଛି ନା କ୍ଷତି ହେଇଛି? କ୍ଷତି ହେଇଛି। କେମିତି ଜାଣିଲେ? କ'ଣ ଏଠି ଅଧିକ ଅଛି, କ୍ରୟ ମୂଲ୍ୟଟା ଏଠି କ'ଣ ଅଛି? ଅଧିକ ଅଛି। କ୍ରୟ ମୂଲ୍ୟ ଅଧିକ ହେଲେ ସେଠି କ'ଣ ହୁଏ? ତାହେଲେ କେତେ କ୍ଷତି ହେଇଛି? ଲସ୍ କେତେ ହେଇଛି ସାର୍? ସିପିରୁ ଏସ୍ପିକୁ ଆମେ ମାଇନସ୍ କରିଦେବା। ସିପି କେତେ ଅଛି? 150। 125 ମାଇନସ୍ ଏକୁ କରିବା କେତେ ଆମେ? 100 ଇକ୍ୱାଲ୍ କେତେ ହେବ? 25। 25 ଟଙ୍କା କ'ଣ ହେଇଛି? ଲସ୍ ହେଇଛି। କ୍ୱେଶ୍ଚନ୍ ଆମକୁ କହିଛି ଲସ୍ ପରସେଣ୍ଟେଜ କାଢ଼ିବା। ତ ଲସ୍ ପରସେଣ୍ଟେଜର ସୂତ୍ର କ'ଣ? Loss divided by CP into କେତେ ହେବ? 100। ଲସ୍ କେତେ ବାହାରିଛି? 25 ବିଭକ୍ତ ସିପି କେତେ ଅଛି ରେ? 125 ଗୁଣନ କେତେ କରିବା ଆମେ? ଦେଖ, 25 କେ ପଣିଖିଆରେ 125 ଅଛି କି? ହଁ ସାର୍, 25 ପଞ୍ଚା ହେବ 125। 5ରେ 100 କାଟିଦେଲେ ଆଉ କେତେ ହେବ? 20। ତ 20% ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 20% କ୍ଷତି, ଯାହାକି ଅପସନ୍ ଏରେ ଅଛି। ଦେଖ, ଅପସନ୍ ଏ ଆଉ ଅପସନ୍ ବି ଭିତରେ ପିଲା ଡାଉଟ୍ ହେଇକିନା, ଡାଉଟ୍ ନୁହେଁ, ପିଲା କ'ଣ କରିବେ ହଡ଼ବଡ଼ିରେ, ଏକ୍ଜାମ୍ର ପ୍ୟାନିକ୍ରେ, ଏକ୍ଜାମ୍ର ପ୍ରେସରରେ ଅପସନ୍ ବିକୁ ମାରି ଦେଇଥିବେ। ନା ନା, ଅପସନ୍ ବିରେ 20% ଦେଇଛି ମୁଁ ମାନୁଛି, କିନ୍ତୁ ଏ ପ୍ରଫିଟ୍ ଦେଇଛି। ନୋ, ପ୍ରଫିଟ୍ ହେଇନି, ଏଠି କ'ଣ ହେଇଛି? ଲସ୍ ହେଇଛି। Option A right answer. Next କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚନ୍ ଦେଖ। ଜଣେ ଫଳ ବିକାଳି 25% କ୍ଷତିରେ 14ଟି କମଳାକୁ 70 ଟଙ୍କାରେ ବିକ୍ରି କରନ୍ତି, ତେବେ ସେ କେତୋଟି କମଳାକୁ 200 ଟଙ୍କାରେ ବିକ୍ରି କରିଥିଲେ ସେ 25% ଲାଭ କରିଥାନ୍ତେ? ହେଲେ fruit seller sells 14 orange for ₹70 and suffer a loss of 25%. Then how many orange should he sell for 200 to earn a profit of 25%? ବାପରେ, ପ୍ରଫିଟ୍ କେତେ କରିବେ ସେ? 25%। ଓକେ, ଠିକ୍ ଅଛି, ଠିକ୍ ଅଛି। ଦେଖ, ଏହାର ଆମେ ଡାଇରେକ୍ଟ ସୂତ୍ରକୁ ଯିବା। ଯାହା ପଚାରିଛି ଆମକୁ, କ'ଣ ପଚାରିଛି? କେତୋଟି ନା ଅରେଞ୍ଜ, ନମ୍ବର ଅଫ୍ ଅରେଞ୍ଜ ପଚାରିଛି। ନମ୍ବର ଅଫ୍ ଅରେଞ୍ଜ ସୂତ୍ରକୁ ଆମେ ଯିବା, ଡାଇରେକ୍ଟ ଯିବା ସୂତ୍ରକୁ। ସେ କ'ଣ ହେବ ଆମର ସୂତ୍ର? ଡାଇରେକ୍ଟ ଆମେ ସୂତ୍ରକୁ ଯିବା। ସୂତ୍ର କ'ଣ ହେବ ଏଠି? ଦେଖ, ସୂତ୍ର ଆମେ ଯିବା, ସୂତ୍ର ହେବ 14, ଯେତେଟା ଅରେଞ୍ଜ ଥିଲା ପ୍ରଥମେ ଦେଇଥିଲା, ଗୁଣନ 70 ଗୁଣନ 100, କେତେ ହେବ ଏଠି? 100 ଫେଡ଼ାଣ ଯେତିକି ଦେଇଥିଲା ଲସ୍ ଯେଉଁଟା ଦେଇଥିଲା, ରୁହ ଟିକେ, 14 ନ 14 ଗୁଣନ କେତେ ହେବ? 70 ଗୁଣନ 100 ମିଶାଣ ଯେତିକି ପ୍ରଫିଟ୍ ଦେଇଥିଲା ଆମକୁ। ପ୍ରଫିଟ୍ ମାନେ କେତେ ହେବ? ଏଠି ଲେଖୁଛି ମୁଁ ପି, ଯେତିକି ପ୍ରଫିଟ୍ ପରସେଣ୍ଟେଜ ମାଗିଛି ଆମକୁ, ବିଭକ୍ତ ତଳେ କେତେ ହେବ ରେ? ତଳେ ଯେଉଁ ଏମାଉଣ୍ଟ ଦେଇଥିଲା 200 ଗୁଣନ 100 ଫେଡ଼ାଣ କେତେ ହେବ? ଲସ୍। ଠିକ୍ ଅଛି। ତ ଆମେ କ'ଣ ଲେଖିବାକୁ? ଇକ୍ୱାଲ୍ ଟୁ 14 ଗୁଣନ କେତେ ହେଇଯିବ ଇଏ? 70 ଗୁଣନ 100 ମିଶାଣ ପି, 100ରେ ପି ମିଶେଇବା। ପି ମାନେ କେତେ କେତେ ପରସେଣ୍ଟ ସେ ଲାଭ କହିଥିଲା? କେତେ ପରସେଣ୍ଟ ଲାଭ କହିଥିଲା ସାର୍? 25% ଲାଭ କହିଥିଲା। ଆମେ ଲେଖିବା କେତେ? 100 ମିଶାଣ 100 ମିଶାଣ 25 ବିଭକ୍ତ ଏଠି କେତେ ହେବ? 200 ଗୁଣନ ଏଠି କେତେ ହେବ? 100 ଫେଡ଼ାଣ କେତେ କ୍ଷତିରେ ବିକିଥିଲା ପ୍ରଥମେ ବିକ୍ରି କରିଥିଲା କେତେ? 25%। ତ ଏଠି ହେବ କେତେ? 25 ଇକ୍ୱାଲ୍ ଟୁ ଇଏ କେତେ ହେବ? 14 ଗୁଣନ 70 ଗୁଣନ 100, ଇଏ ହେବ 125 ବିଭକ୍ତ ଇଏ ହେବ 200 ଗୁଣନ 75। 25 କେ ପୁଣି 75, 125 କଟିଯିବ, 25 ତିରି ହେବ 75, 25 ପଞ୍ଚା ହେବ ଇଏ କେତେ? 125। ନେକ୍ସଟ ଗୋଟେ ଶୂନ ଗୋଟେ ଶୂନ କରିଦେବା। 5ରେ ଯଦି ଆମେ 20କୁ କାଟିବା, ଇଏ କେତେ ହେବ? 5 ଚଉ 20। ଠିକ୍ ଅଛି? ହଁ ସାର୍, ଠିକ୍ ଅଛି। 2ରେ କାଟିନେ କେତେ ହେବ? 2 ଦୁନେ ଇଏ ହେବ 2 ସତା। ତାହେଲେ ଉପରେ ଅଛି 7 ସତା କେତେ ହେବ? 49 ବିଭକ୍ତ 2 ତିରି କେତେ ହେବ? 6। ଯଦି ଆମେ କାଟିବା 6ରେ 49, ଓକେ, କଟିବ କି? 6 କେ ପଣିକ୍ଷାର ଅଣ ଆନ୍ସର୍ କେତେ ଆସିବ ରେ? ତ ଆସୁନାହିଁ ଆନ୍ସର୍ କୌଣସି ବାଟେ। ସାର୍ ତ ଆସୁନାହିଁ ରେ ଇଏ। ପ୍ରାଇସ୍ ଦେଇଛି ଯେତିକି 50। ଏ ସୂତ୍ରରେ ତ ଆସୁନାହିଁ ଆନ୍ସର୍, ଆସୁନାହିଁ ନା ଆନ୍ସର୍ ଆସୁନାହିଁ। କ'ଣ କରିବା ତାହେଲେ? ଆଉ ଗୋଟେ ୱେରେ କରିବା, ଛାଡ଼ ଇଏ। ଆଉ ଗୋଟେ ପଦ୍ଧତିରେ କ'ଣ କରିବା, ସମାଧାନ କରିବା, ଦେଖିବା ସେ ହେବ ନା। ପୁରା ବେସିକ୍ରୁ ଯିବା ଆମେ, କିଛି ନାହିଁ ଏଥିରେ। ଆମେ ବେସିକ୍ରୁ ଯିବା, ଯାହା ଆମେ ଜାଣିଛନ୍ତି ଯିବା। ସେ ଫର୍ମୁଲାରେ ହେଉନାହିଁ, ଦେଖିବା। ଦେଖ, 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 କ୍ୱେଶ୍ଚନରେ କହିଛି, 9 ନମ୍ବର କ୍ୱେଶ୍ଚନରେ କହିଛି, ଜଣେ ଫଳ ବିକାଳି 25% କ୍ଷତିରେ 14ଟି କମଳାକୁ 70% 70 ଟଙ୍କାରେ ବିକ୍ରି କରନ୍ତି। ତେବେ ସେ କେତୋଟି କମଳାକୁ 200 ଟଙ୍କାରେ ବିକ୍ରି କରିଥିଲେ ସେ 25% ଲାଭ କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନେଇକୁ 3 ଷ୍ଟାର କ୍ୱେଶ୍ଚନ୍ ଦିଅ। ଇଏ ନା କହିପାରିବା ଏକୁ ହାଇ ଲେଭେଲର କ୍ୱେଶ୍ଚନ୍ ଇଏ ଅଛି ନବୋଦୟ ପରୀକ୍ଷା ପାଇଁ। A fruit seller sells 14 orange for ₹70 and suffer a loss of 25%. Then how many orange should he sell for 200 to earn a profit of 25%? Okay, ଠିକ ଅଛି। କ'ଣ କହିଛି କ୍ୱେଶ୍ଚନରେ? କହିଛି ସାର୍, 14ଟି କମଳାକୁ କ'ଣ କରିଛି? 70 ଟଙ୍କାରେ ବିକ୍ରି କରିଛି, ଯେଉଁଥିରେ 25% କ'ଣ ହେଇଛି? କ୍ଷତି ହେଇଛି 25%। ତ ଯଦି କ୍ଷତି ହେଇଛି 25%, ତାହେଲେ 70 ଟଙ୍କାରେ ବିକିକି ଆମେ ଜାଣିଛନ୍ତି, ପ୍ରଥମେ ଦେଇଦେଲା ଆମକୁ କ'ଣ ସାର୍? SP ଦେଇଦେଲା, ବିକ୍ରି ମୂଲ୍ୟ ଦେଇଦେଲା। କେତେ ଦେଲେ ବିକ୍ରି ମୂଲ୍ୟ ସାର୍? 70 ଟଙ୍କା। ଧ୍ୟାନ ସେ ଶୁଣୁଥିବ କଥାକୁ, ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍। ଲସ୍ ପରସେଣ୍ଟେଜ ଦେଇଛି ଆମକୁ କେତେ? 25%। ତ ଆମେ ଏଇଠି CP କାଢ଼ିପାରିବା? CP କାଢ଼ିପାରିବା? ହଁ ସାର୍, CP କାଢ଼ିପାରିବା। CPର ସୂତ୍ର କ'ଣ ହେବ ସାର୍? SP ଗୁଣନ 100 ବିଭକ୍ତ 100 ଫେଡ଼ାଣ ଲସ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ। ତାହେଲେ SP କେତେ ଅଛି ସାର୍? 70 ଗୁଣନ ଉପରେ ହେବ କେତେ? 100 ବିଭକ୍ତ 100 ମାଇନସ୍ ଲସ୍, ମାନେ 100 ମାଇନସ୍ ଲସ୍ ଶତକଡ଼ା କେତେ ଅଛି? 25 ଅଛି। ତ ଏଠି ଲେଖିବା 25 ଇକ୍ୱାଲ୍ ଟୁ ହେବ 70 ଗୁଣନ 100 ବିଭକ୍ତ 75। ଏକୁ ଯଦି ଆମେ କାଲକୁଲେଟ୍ କରିବା, 25ରେ କାଟିବା ଯଦି, 25 ଚଉ ଇଏ କେତେ ହେବ? 25 ତିରି। ତାହେଲେ ଉପରେ ଅଛି 280 ବିଭକ୍ତ କେତେ ହେବ ଇଏ? 3। 280 ବିଭକ୍ତ କେତେ ହେବ? 3। ତାହେଲେ 280 ବିଭକ୍ତ 3 ଯେ ଇଏ ତ ଆଉ କଟିବନି ନା ସାର୍? ଇଏ କଟିବନି। ଯଦି କଟୁନାହିଁ, 280 ବିଭକ୍ତ 3, ଏତିକି ଟଙ୍କା ରହିଲା କ'ଣ ଆମର? CP ରହିଲା। କିନ୍ତୁ ଏ କେତେଟାରେ CP? ଇଏ ନା 14ଟା ଅରେଞ୍ଜର। ଦେଖ, କ୍ୱେଶ୍ଚନ୍ କହିଥିଲା 14ଟା ଅରେଞ୍ଜର, 14ଟି କମଳାର ଇଏ ହେଉଛି କ'ଣ? କ୍ରୟ ମୂଲ୍ୟ। ତ ଆମେ CP of cost price of one orange କାଢ଼ିବା। ୱାନ୍ ଅରେଞ୍ଜ କେତେ ହେବ ୱାନ୍ ଅରେଞ୍ଜର ସାର୍? ହେବ 280 ବିଭକ୍ତ 3ରେ 14କୁ ଆମେ ହରଣ କରିଦେବା। ଇଏ ତ 14ଟିରେ ଦେଇଥିଲା ନା, ଏ କ୍ରୟ ମୂଲ୍ୟ କେତେ ଦେଇଥିଲା? କ୍ରୟ ମୂଲ୍ୟ ଆମେ କେତୋଟିର କାଟିଛନ୍ତି? 14ଟିର। ତ 14 ଆମେ ହରିଦେବା। 14 ହରିଲେ ଦେଖ, 14ରେ ଏକୁ ଯଦି କାଟିବା ନା, ଇଏ ହେବ 14 ଦୁନେ, ଆଉ ଗୋଟେ ରହିଲା ଶୂନ। 20 ବିଭକ୍ତ କେତେ ହେଉଛି? 3। 20 ବିଭକ୍ତ 3 ଇଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନରେ କହିଛି ତାକୁ ଆମେ ଏଥର କ'ଣ କରିବା? 25% ଲାଭରେ ବିକ୍ରି କରିବା। ତାହେଲେ 25% ଲାଭରେ ବିକ୍ରି କରିବା। ଏখানে କ'ଣ ମିଳିଲା ଆମକୁ ସାର୍? 20 ବିଭକ୍ତ 3 କ'ଣ ଗୋଟିଏ ଅରେଞ୍ଜର କ'ଣ ମିଳିଲା? କ୍ରୟ ମୂଲ୍ୟ ମିଳିଲା। ତାହେଲେ ଆମେ ଚାଲ ୟା ଧର 25% ଅଧିକ କ'ଣ କରିବା? ବିକ୍ରି କରିଦେବା। ତାହେଲେ CP କେତେ ଅଛି ଆମର ଏଇଥର? 20 ବିଭକ୍ତ 3, ଗୋଟେ ଅରେଞ୍ଜର ମୁଁ କାଟୁଛି ହେଲା, 20 ବିଭକ୍ତ କେତେ ହେବ? 3। ତାମାନେ ଫେର କହିଛି ଆମକୁ ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ କେତେ ହେବ ଇଏ? 25%, 25%, 25% ଦେଇଥିଲା ନା? ହଁ, 25%। ତ ମୋତେ କୁହ ଏଥର SP କେତେ ହେବ? SP ସୂତ୍ର କ'ଣ ହେବ? CP ଗୁଣନ 100 ମିଶାଣ ପ୍ରଫିଟ୍ ପରସେଣ୍ଟେଜ ବିଭକ୍ତ କେତେ ହେବ? 100 ଇକ୍ୱାଲ୍ ଟୁ CP କେତେ ଅଛି ରେ? 20 ବିଭକ୍ତ 3 ଗୁଣନ ଇଏ ହେବ 100 ମିଶାଣ 25 ବିଭକ୍ତ କେତେ ହେବ ଇଏ? 100 ଇକ୍ୱାଲ୍ ଟୁ 20 ବିଭକ୍ତ 3 ଗୁଣନ 125 ବିଭକ୍ତ କେତେ ହେବ ଇଏ? 25ରେ କାଟିନେ 25 ଚଉ 25 ପଞ୍ଚା। ନେକ୍ସଟ 4କୁ ଯଦି କାଟିବା, ଇଏ କେତେ ହେବ? 4 ପଞ୍ଚା, 5 ପଞ୍ଚା 25 ବାଇ କେତେ ହେଲା? 3। 25 ବାଇ କେତେ ହେବ ରେ? 3। ଓକେ, 25 ବାଇ 3 ହେଲା। କିନ୍ତୁ କହିଛି ଏଥର ଏଇ ଯେଉଁ ବାହାରିଲା ଆମର ବିକ୍ରୟ ମୂଲ୍ୟ, ଇଏ ତ ଗୋଟେରେ ବାହାରିଲା। ସେ କହିଛି 200 ଟଙ୍କାରେ ଆମେ କେତୋଟି ଏଇଭଳିଆ ଅରେଞ୍ଜ ବିକି ପାରିବା? କେତୋଟି କମଳା 200 ଟଙ୍କାରେ ବିକ୍ରି କରିଥିଲେ? ଓକେ, 200 ଟଙ୍କାରେ ଆମେ ଏଇଭଳିଆ କେତୋଟି କମଳାକୁ କ'ଣ କରିପାରିବା? ଆମେ ବିକ୍ରି କରିପାରିବା। ତାହେଲେ ଆମେ ସିମ୍ପଲ୍ କ'ଣ କରିବା? କମଳା ସଂଖ୍ୟା ଯେତେବେଳେ ପାଇବା, କମଳା ସଂଖ୍ୟା, କମଳା ବିକ୍ରି ସଂଖ୍ୟା, କମଳା ବିକ୍ରି ସଂଖ୍ୟା, ବିକ୍ରି ସଂଖ୍ୟା ଇକ୍ୱାଲ୍ କେତେ ହେବ? ଟୋଟାଲ ଯେତିକି ଟଙ୍କା ଦେଇଥିଲା କେତେ? 200 ବିଭକ୍ତ ଗୋଟେ କମଳାର ବିକ୍ରି ମୂଲ୍ୟ। ଏଇଟା କ'ଣ ବାହାରିଛି? Selling price of one orange. ଏଇଟା ଗୋଟେ କମଳାର କ'ଣ ମିଳୁଛି? ବିକ୍ରି ମୂଲ୍ୟ ମିଳୁଛି। ତାକୁ କ'ଣ କରିବା ଆମେ? ହରଣ କରିଦେବା। 25 ବାଇ କେତେ ହେବ? କାଟ ଏକ, 25ରେ 200 କାଟିବା ସାର୍, ଇଏ ହେବ 8, 3 ଗୁଣନ ହେଇଯିବ ଉପରେ ଯାଇକି ହେଲା। ଦେଖ ଦେଖ, କିଛି ପିଲାକୁ ବି ବୁଝି ନ ପାରିବେ ଯଦି, ତ ଆମେ କ'ଣ କରିବା ନା ଏକୁ ଲେଖିବା ଆମେ କେତେ ସାର୍? 200 ବିଭକ୍ତ ଇଏ କେତେ ହେବ କହିଥିଲି? 25 ବିଭକ୍ତ କେତେ ହେବ? 3। ଗୋଟିଏ କମଳାର ବିକ୍ରୟ ମୂଲ୍ୟକୁ ଆମେ ହରଣ କରିଦେବୁ। ଇକ୍ୱାଲ୍ ଟୁ ଇଏ ହେବ 200, ଇଏ ହେବ ଗୁଣନ 3 ବିଭକ୍ତ କେତେ ହେବ ଜାଣିଛ ନା? 25। 25ରେ 200 କାଟିନେ ହେବ 8, 8 ତିରି କେତେ ହେବ? 24। ତ ଏଇଭଳିଆ ଆମେ କେତୋଟି କମଳାକୁ ବିକ୍ରି କରିଛନ୍ତି 200 ଟଙ୍କାରେ? 24ଟି କମଳାକୁ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। କିଛି କିଛି ପିଲାଙ୍କର ନା ତୋତେ ବି ଉଡ଼ିଯିବ, ମାନେ ମୁଁ କହୁଛି ତ ପିଲାଙ୍କର ହୋସ୍ ବି ଉଡ଼ିଯିବ କ୍ୱେଶ୍ଚନ୍ ଦେଖିକି ଛାଡ଼ିକି ପଳେଇ ଆସିବ। ଠିକ୍ ଅଛି ସାର୍? କ'ଣ ତ ଆଶା କରୁଛି ବୁଝିପାରୁଥିବ ସମସ୍ତେ। ଗୋଟେ ଗୋଟେ ଅରେଞ୍ଜର CP କାଢ଼ିଲି, ସେଇ CPକୁ ନେଇକି କ'ଣ କଲି? ଫେର 25% ବଢ଼େଇଲି, ତାର SP କାଢ଼ିଲି।
ଗୋଟେ ଅରେଞ୍ଜର ଏସ୍ପି କାଢ଼ିଲି ଆଉ ତାକୁ ନେଇକି ପୁରା ଟୋଟାଲ ଯେତିକି ଟଙ୍କା ଦେଖିଲା ତା ଦେହରେ ହରିଦେନି, ଯେତିକି ମିଳିଲା ସିଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 10। 9 ନମ୍ବର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଥରେ ଦେଖିବା ସମସ୍ତେ। 10 ନମ୍ବର କ୍ୱେଶ୍ଚନ୍, ମିଷ୍ଟର ରାଉତ ତାଙ୍କ କାରକୁ 64,000 ଟଙ୍କାରେ ବିକ୍ରୟ କରିବାରୁ 20% କ୍ଷତି ସହିବାକୁ ପଡ଼ିଲା। ତେବେ କାରଟିର କ୍ରୟ ମୂଲ୍ୟ କେତେ ହେବ? କହିଲେ Mister Raut suffers a loss of 20% after selling his car for 64,000. Find the cost price of the. ତାହେଲେ ଆମକୁ କ'ଣ ପଚରାଇଛି ସାର୍? ସିପି ପଚରାଇଛି। ସିପିର ସୂତ୍ର କ'ଣ ସାର୍? ଏସ୍ପି ଗୁଣନ 100 ବିଭକ୍ତ 100 ଫେଡ଼ାଣ ଲସ୍ ଶତକଡ଼ା, କ୍ଷତି ଶତକଡ଼ା ଦେଇଛି ଏଠି କ୍ଷତି, ତ ମୁଁ ସେଥିପାଇଁ କ୍ଷତି ଶତକଡ଼ାକୁ ନେଇକି ସୂତ୍ର ପକେଇଲି। ଇକ୍ୱାଲ୍ ଟୁ ସାର୍ ଏସ୍ପି କେତେ ଅଛି ସାର୍? 64,000 ଅଛି। 64,000 ଗୁଣନ ଉପରେ ଲେଖିବା କେତେ? 100 ବିଭକ୍ତ ଲେଖିବା 100 ଫେଡ଼ାଣ ଲସ୍ ପରସେଣ୍ଟେଜ କେତେ ଦେଇଥିଲା ରେ? Loss percentage 20% equal to ଏକୁ ଲେଖିବା 64,000 ଗୁଣନ ଉପରେ ରହିବ 100 ବିଭକ୍ତ 100ରୁ 20 ଗଲେ ଇଏ ରହିବ 80। ଗୋଟେ ଶୂନ ଏଇ ଗୋଟେ ଶୂନ କଟିଯିବ। 8ରେ ଯଦି ଆମେ 64 କାଟିବା ହେବ 8, ମାନେ ହେବ 800। 800ରେ ଆଉ ଦୁଇଟା ଶୂନ ହେବ, ତାହେଲେ 80,000 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କେତେ ହେବ? 80,000। ଅଛି କେଉଁଠି ସାର୍? 80,000 ଅପସନ୍ ଡିରେ ଅଛି, ତ ଅପସନ୍ ଡି ସଠିକ୍ ଉତ୍ତର। ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଥିଲା 10 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11 ନମ୍ବର କ୍ୱେଶ୍ଚନ୍। ଜଣେ ଠକ ଦୋକାନୀ ତାଙ୍କ ଦ୍ରବ୍ୟକୁ କିଣା ମୂଲ୍ୟରେ ବିକିବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ 1 କିଗ୍ରା ଓଜନ ବଦଳରେ 900 ଗ୍ରାମ ଦ୍ରବ୍ୟ ବିକ୍ରି କଲେ। ତେବେ ତାଙ୍କର ଲାଭ ପ୍ରତିଶତ ହେଲା। ବେଇମାନ ଦୋକାନଦାର ମାନେ ଡିସଅନେଷ୍ଟ ସପକିପରର କନସେପ୍ଟ ଆଇଲା। ଡିସଅନେଷ୍ଟି କରିଛି, କ'ଣ କରିଛି ଦେଖିବା। ବେଇମାନ ଦୋକାନର କ୍ୱେଶ୍ଚନ୍ ଆଇଲା, ଦେଖ। A corrupt shopkeeper promised to sell his goods at the cost price, but he weighs 900 gram instead of 1 kg. Find his profit percentage. Question କହିଛି ଜଣେ ଦୋକାନୀ ପ୍ରତିଶ୍ରୁତି ଦେଲା। କ'ଣ ପ୍ରତିଶ୍ରୁତି ଦେଲା ସାର୍? ମୁଁ ଯେତିକି ଟଙ୍କାରେ ଆଣିଛି ମୋର କିଣା ମୂଲ୍ୟରେ ମୁଁ ସେତିକି କ'ଣ କରିବି? ବିକ୍ରି କରିଦେବି। ଦ୍ରବ୍ୟକୁ କିଣା ମୂଲ୍ୟରେ ବିକ୍ରି କରିବି। ବାପାରେ ଓ, ଏତେ ସୁନ୍ଦର ଦୋକାନୀ କିଏ ଥିବେ? ଯେତିକି ଟଙ୍କାରେ କିଣିକି ଆଣିଥିବେ ସେତିକି ଟଙ୍କାରେ ବିକ୍ରି କରିଦେବେ, କିଛି ବି ଲାଭ ଚାହୁଁନାହାନ୍ତି। ନା ନା ସାର୍, କିଛି ତ ୟା ଭିତରେ ଲୁଚା ଅଛି ସାର୍। କ'ଣ ଅଛି ଦେଖ ଦେଖ ତାପରେ କ'ଣ। କିନ୍ତୁ ସେ ଟଙ୍କା ତ କହିଥିଲା ଯେତିକି ଟଙ୍କାରେ କିଣିକି ଆଣିଛି ସେତିକି ଟଙ୍କାରେ ବିକିବ, ଟଙ୍କା କମେଇ ପାରିବ ନାହିଁ ନା। କିନ୍ତୁ କ'ଣ କରିଛି ଦେଖ, ସିଏ ବେଇମାନ କୋଉଠି କରିଛି? 1 କିଗ୍ରା ଓଜନ ବଦଳରେ ସେ 900 ଗ୍ରାମର ଦ୍ରବ୍ୟ ବିକିଛି। ସେ କ'ଣ କରିଛି? ଯୋଉ ଓଜନରେ, ଦ୍ରବ୍ୟର ଓଜନରେ ଗଡ଼ବଡ଼ କରିଦେଇଛି। ଦେଖ କ୍ୱେଶ୍ଚନକୁ କେମିତି ଟ୍ୟାକେଲ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏକୁ ବି ଆଜିର କ୍ଲାସ୍ର ନା ଷ୍ଟାର ମାର୍କ କ୍ୱେଶ୍ଚନ ଦିଅ, 3 ଷ୍ଟାର କ୍ୱେଶ୍ଚନ ଇଏ, ଠିକ୍ ଅଛି? ଇଜି କ୍ୱେଶ୍ଚନ ନୁହେଁ କ୍ୱେଶ୍ଚନ ଭାଇ, ଇଏ ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଛି, ମନେକର ଦୋକାନୀ 1 କେଜି କ'ଣ କହିଥିଲା ଦ୍ରବ୍ୟ 100 ଟଙ୍କାରେ କିଣିଛି। 100 ଟଙ୍କାରେ କ'ଣ କରିଛି? କିଣିଛି। 100 ଟଙ୍କାରେ କ୍ରୟ କରିଛି। ତାମାନେ 100 ଟଙ୍କାରେ ଯଦି କିଣିଛି, କହିଛି ବିକିବ ବି କେତେ ଟଙ୍କାରେ? 100 ଟଙ୍କାରେ। ଯଦି ଆମେ ବି ଯିବା ସେ ଦୋକାନକୁ, ତ କେତେ ଟଙ୍କା ଦେଇକି ଆସିବା ତାକୁ ସାର୍? 100 ଟଙ୍କା ଦେଇକି ଆସିବା। କିନ୍ତୁ ସେ କ'ଣ କରିଛି ଜାଣିଛ ନା? ଏଇ ଯେଉଁ 1 କେଜି ଦ୍ରବ୍ୟକୁ 100 ଟଙ୍କାରେ କହିଦେବ, କିନ୍ତୁ ସେ 900 ଗ୍ରାମକୁ ଦେଇଛି। ମାନେ 1000 ଗ୍ରାମ ଦ୍ରବ୍ୟ ଇକ୍ୱାଲ୍ ଟୁ କେତେ ଟଙ୍କା? 100 ଟଙ୍କା। ତାହେଲେ 1 ଗ୍ରାମ ଦ୍ରବ୍ୟ କେତେ ଟଙ୍କା ହେଇଥିବ ସାର୍? 1 ଗ୍ରାମ ଦ୍ରବ୍ୟର କ'ଣ କରିଛି ଏଠି? ବିକ୍ରି ମୂଲ୍ୟ। ଏଇଟା ମୁଁ ବିକ୍ରି ମୂଲ୍ୟ କାଟୁଛି। 1 ଗ୍ରାମ ଦ୍ରବ୍ୟର କ'ଣ ହେବ? ବିକ୍ରି ମୂଲ୍ୟ କେତେ ହେବ? 100 ବିଭକ୍ତ କେତେ ହେବ? 1000। କିନ୍ତୁ ଆମେ କାଢ଼ିବା କେତେ? 900 ଗ୍ରାମ ଦେଇଛି। 900 ଗ୍ରାମ ଦ୍ରବ୍ୟର ବିକ୍ରି କେତେ ହେବ? ବିକ୍ରି ଦାମ ଇକ୍ୱାଲ୍ କେତେ ହେବ ସାର୍? 100 ବିଭକ୍ତ କେତେ ହେବ? 1000। ଗୁଣନ କେତେ କରିବା ଆମେ? ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିବ, ଗୋଟେ ଶୂନ ଏଠି, ଗୋଟେ ଶୂନ କଟିବ, ଏଠି ରହିବ କେତେ? 90 ଟଙ୍କା। 90 ଟଙ୍କା ଅର୍ଥ ମାନେ 900 ଗ୍ରାମ ଦ୍ରବ୍ୟର ବିକ୍ରି ଦାମ କେତେ ବାହାରିଛି? 90 ଟଙ୍କା ବାହାରିଛି। କିନ୍ତୁ ସେ ଦୋକାନକୁ କହିଛି ମୁଁ 100 ଟଙ୍କାରେ ଆଣିଛି, ମୁଁ 100 ଟଙ୍କାରେ ହିଁ ବିକ୍ରି କରିବି। ଠିକ୍ ଅଛି? ତାମାନେ ଆକ୍ଚୁଆଲି ପ୍ରାଇସ୍ 900 ଗ୍ରାମର କେତେ ଟଙ୍କା? 90 ଟଙ୍କା। ଦୋକାନୀ ଦେବା କଥା କେତେ ଟଙ୍କା? 90 ଟଙ୍କା। କିନ୍ତୁ ଦୋକାନୀ ସେ କହିଛି ଆଗେ ମୁଁ 100 ଟଙ୍କାରେ କିଣିଛି, ତ 100 ଟଙ୍କାରେ ମୁଁ ନେବି, 100 ଟଙ୍କାରେ କ'ଣ କରିବି? ବିକ୍ରି କରିବି। ତାମାନେ ଏଇଠି କେତେ ଟଙ୍କା ହେଇଯିବ ତାର ଲାଭ ସାର୍? 90 ଟଙ୍କାରେ 100 ଟଙ୍କା କେତେ ଟଙ୍କା ହେଇଛି ସାର୍ ଅଧିକ? ସାର୍ 10 ଟଙ୍କା। ତାହେଲେ ଏଇଟା ହେବ କ'ଣ? ସିପି। କାହା ପାଇଁ? ଦୋକାନୀ ପାଇଁ। ଏଇଟା କ'ଣ ହେବ? ଏସ୍ପି। ଠିକ୍ ଅଛି? ତ 10 ବିଭକ୍ତ କେତେ ହେବ? ସିପି ମାନେ 90 ଗୁଣନ କେତେ ହେବ? 100। ଇଏ ହେବ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଇଏ ରହିବ 11.1/9%। ଇଏ ହେବ ଲାଭ। ଠିକ୍ ଅଛି। ଲାଭ ଶତକଡ଼ା କେତେ ହେବ? ଦେଖ, ଲାଭ ହେଇଥିଲା କେତେ? 10 ବିଭକ୍ତ କ୍ରୟ ମୂଲ୍ୟ କେତେ ହେବ? 90। ମାନେ 90, 900 ଗ୍ରାମକୁ 90 ଟଙ୍କା ଦେଇ କିଏ ଆଣିଥିଲା? ଦୋକାନୀ। କିନ୍ତୁ ବିକିଲା ବେଳେ ତାକୁ କେତେ ଟଙ୍କାରେ ବିକିଛି? 100 ଟଙ୍କାରେ ବିକିଛି। ହେଲା, ସେ କିନ୍ତୁ ମିଛ ପ୍ରତିଶ୍ରୁତି ଦେଇଛି, କହିଛି ମୁଁ 100 ଟଙ୍କାରେ ହିଁ କିଣିଛି। କିଣିଛି ସେ କେତେ? 90 ଟଙ୍କାରେ। ସେଥିପାଇଁ 10 ଟଙ୍କା ଲାଭ ହେଲା। 10 ବିଭକ୍ତ 90 ଗୁଣନ 100, ଯିଏ ହେବ 11.1 ବିଭକ୍ତ 9%, ଯାହାକି ଅଛି ଆମର ଅପସନ୍ ନମ୍ବର ସିରେ। ତ ଅପସନ୍ ନମ୍ବର ସି ହେବ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ ଦେଇଛି, ମହେଶ ସୁରେଶକୁ 5 ଶତକଡ଼ା ଲାଭରେ ଏକ ଚେୟାର ବିକ୍ରି କରନ୍ତି। ଏହାକୁ ସୁରେଶ ମୋହନକୁ 10 ଶତକଡ଼ା ଲାଭରେ ବିକ୍ରି କଲେ। ଯଦି ମୋହନ 2310 ଟଙ୍କା ଦେଇଥାଏ, ତେବେ ମହେଶର ବିକ୍ରୟ ମୂଲ୍ୟ କେତେ ହେବ? ଦେଖ, ଏଇଭଳି କ୍ୱେଶ୍ଚନକୁ କେମିତି ଆମେ ଟ୍ୟାକେଲ୍ କରିବା। ମହେଶ ସୁରେଶକୁ 5 ଟଙ୍କା, ସରି, 5 ଶତକଡ଼ା ଲାଭରେ ଏକ ଚେୟାର ବିକ୍ରି କଲେ। ଓକେ। ତ ଆମେ କ'ଣ କରିବା? ମହେଶ କ'ଣ କରୁଛି? ଯେଉଁ ଚେୟାରଟା କିଣିଛି, ମୁଁ ତାକୁ ନେଉଛି କେତେ ଜାଣିଛ ନା ସାର୍? 200 ନେଉଛି। କେତେ ନେଉଛି? 200 ଟଙ୍କା। କେତେ ନେଉଛି? 200। ତାହେଲେ ସେ କ'ଣ କରୁଛି? 5% ଲାଭ ରଖିକି ବିକ୍ରି କରିଛି କାହାକୁ? 5% ଲାଭରେ ବିକ୍ରି କରିଛି କାହାକୁ? ସୁରେଶକୁ। ମାନେ ଏଠି ଆସି କିଏ ନେଇଛି? ସୁରେଶ। 5% ମାନେ 200ର 5% କେତେ ହେବ? 200ର 5% କେତେ ହେବ? 5 ଦିନ 10, 10 ଟଙ୍କା ହେବ। କେତେ ଟଙ୍କା ହେବ? 10 ଟଙ୍କା। ତାମାନେ 200ରୁ ସେ 10 ଟଙ୍କା ଅଧିକ କରି ବିକିଛି, ମାନେ କେତେ ବିକିଛି? 210 ଟଙ୍କାରେ ବିକିଛି। ସୁରେଶ ତାକୁ କିଣିଛି 210 ଟଙ୍କା। ନେକ୍ସଟ, ସୁରେଶ କ'ଣ କରୁଛି? ମୋହନକୁ 10% ଲାଭରେ ବିକ୍ରି କରୁଛି। ଫେର ସୁରେଶ ବି କ'ଣ କରୁଛି? ତାକୁ ମୋହନକୁ ବିକି ଦେଇଛି। ମୋହନକୁ ବିକି ଦେଇଛି କେତେ ଟଙ୍କାରେ? ସାର୍, 10% ଲାଭରେ ବିକ୍ରି କରିଛି। ଇଏ ବି 10% ଲାଭରେ ବିକ୍ରି। ତାହେଲେ 210ର 10% କେତେ ହେବ? ସାର୍, 21 ହେବ। କେମିତି କାଟୁଛନ୍ତି ଦେଖ, 210 ଗୁଣନ 10 ବାଇ କେତେ କରିବା? 100। ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଲା। 21 କେ କେତେ ହେବ? 21। ତାହେଲେ 21 ଟଙ୍କା ବଢ଼େଇକି ସାରେ ଲାଭ ରଖିକି ବିକିଛି କିଏ? ସୁରେଶ ବିକିଛି କାହାକୁ? ମୋହନକୁ। ତାହେଲେ କେତେ ଟଙ୍କାରେ ବିକ୍ରି କରିଥିବ ସାର୍? 210 ଆଉ 21 ମିଶିନେ ଇଏ ହେବ 231। କେତେ? 231 ଟଙ୍କା। ଦେଖ, କିନ୍ତୁ କ୍ୱେଶ୍ଚନରେ କହିଛି ଯଦି ମୋହନ 2310 ଟଙ୍କା ଦେଇଥାଏ। ମୋହନ କେତେ ଟଙ୍କା ଦେଇଛି ରେ ସାର୍? 2310 ଟଙ୍କା। କିନ୍ତୁ ଆମର କେତେ ବାହାରିଛି? 231 ଟଙ୍କା। ତାହେଲେ 231ଟା କାହା ସହିତ ସମାନ କହିଛି? 2310 ସହିତ। ଯଦି ବୁଝିବାରେ ଅସୁବିଧା ହେଉଛି ତ ଏକୁ ଏକ୍ସ ନେଇଯାଅ। 200 ଏକ୍ସ, ଇଏ ହେବ 210 ଏକ୍ସ, ଇଏ ହେବ 231 ଏକ୍ସ। ତାହେଲେ 231 ଏକ୍ସର ଭ୍ୟାଲୁ କେତେ ହେବ? 2310। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2310 ବିଭକ୍ତ କେତେ ହେବ? 231। ଇଏ କଟିନେ କେତେ ରହିବ? 10। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 10। ଏବେ କହିଛି ମହେଶ, ତେବେ ମହେଶର କ୍ରୟ ମୂଲ୍ୟ କେତେ? ମହେଶର କ୍ରୟ ମୂଲ୍ୟ କେତେ ଥିଲା ସାର୍? 200 ଏକ୍ସ ଥିଲା। ତ ମହେଶର କ୍ରୟ ମୂଲ୍ୟ କେତେ ହେବ? 200 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 200 ଗୁଣନ କେତେ ହେବ ରେ? 10। ଉତ୍ତର ହେବ କେତେ? 2000। କେତେ ହେବ ରେ? 2000 ଟଙ୍କା। ମହେଶର କ୍ରୟ ମୂଲ୍ୟ କେତେ ହେବ? 2000, ଯାହାକି ଅପସନ୍ ବିରେ ଦେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କହିଛି, ଏ ବି କୁ 10% ଲାଭରେ ଏକ ସାଇକେଲ ବିକ୍ରି କଲା ଏବଂ ବି ଏଇ ସାଇକେଲକୁ ସି କୁ 20% ଲାଭରେ ବିକ୍ରି କଲେ। ଯଦି ସି ସାଇକେଲ ପାଇଁ ଏତିକି ଟଙ୍କା 1636.8 ଟଙ୍କା ଦେଇଥାଏ, ତେବେ ଏ ର କ୍ରୟ ମୂଲ୍ୟ କେତେ ହେବ? ସିମ୍ପଲ, ଏ ର ଆମେ କ୍ରୟ ମୂଲ୍ୟ ଗୋଟେ ନେଇଯିବା। କେତେ ନେବା ସାର୍? 100 ଏକ୍ସ ନେଉଛି। କେତେ ନେଉଛି? 100 ଏକ୍ସ। କ'ଣ କରୁଛି? ଏ ବି କୁ ଦେଇଛି କେତେ ଶତକଡ଼ା ଲାଭରେ? 10 ଶତକଡ଼ା ଲାଭରେ। ତ 100ରେ 10 ଶତକଡ଼ା କେତେ ହେବ? 10 ହେବ। ତାମାନେ ବି ଯେଉଁ କିଣିଛି ନା, କେତେ ଟଙ୍କା ଦେଇ କିଣିଛି ସାର୍? 110 ଟଙ୍କା ଦେଇ କିଣିଛି। 110 ଏକ୍ସ ହେବ। ଫେରେ ବି କ'ଣ କରିଛି? ସି କୁ ବିକ୍ରି କରିଦେଇଛି ସାଇକେଲକୁ। କେତେ ଟଙ୍କାରେ ବିକ୍ରି କରିଛି ସାର୍? ଏ 20 ଶତକଡ଼ା ଲାଭରେ ବିକ୍ରି। ତାହେଲେ 110ର 20 ଶତକଡ଼ା କେତେ ହେବ ରେ? 22 ହେବ। କେତେ ହେବ? 22 ଏକ୍ସ। ତାହେଲେ 110ରେ 22 ଏକ୍ସ ମିଶେଇନେ କେତେ ହେବ? 132 ଏକ୍ସ। କେତେ ହେବ ରେ? 132 ଏକ୍ସ। କ୍ୱେଶ୍ଚନରେ ଦେଖ ଦେଇଛି, ଯଦି ସି ସାଇକେଲ ପାଇଁ ଏତିକି ଟଙ୍କା ଦେଇଥାଏ, ତାହେଲେ ଆମ ଅନୁସାରେ କେତେ ଟଙ୍କା ଦେଇଛି? 132 ଏକ୍ସ। କ୍ୱେଶ୍ଚନ ଅନୁସାରେ କେତେ ଦିଆହେଇଛି? 1636.8। 36 ଦଶମିକ କେତେ ହେବ? 8। ତା ମାନେ ଏଇଠି ଆମେ କାଢ଼ିବା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 1636.8 ବିଭକ୍ତ କେତେ ହେବ? 132 ଇକ୍ୱାଲ୍ ଟୁ ଇଏ କେତେ ହେବ? 16368 ବିଭକ୍ତ 1320। କଟାକଟି କାର୍ଯ୍ୟ ଆରମ୍ଭ କରିବା। ଦେଖ, କଟିଲେ କେତେ ହେବ?
2ରେ କାଟ। 2ରେ କାଟିନେ କେତେ ହେବ ସାର୍? 200, 200, ଆଉ ଗୋଟେ ହେବ 0। ଏକୁ 2ରେ କାଟିନେ କେତେ ହେବ? 2 ଅଷ୍ଟା 16, ଫେର 2 କେ 2, 2 ଅଷ୍ଟା 16, ଫେର କେତେ? 2 ଚଉ। ନେକ୍ସଟ କ'ଣ କରିବା? 6ରେ କାଟିବା। 6ରେ କାଟିଦିଅ। 6ରେ କାଟିନେ କେତେ ହେବ ସାର୍? 110। ଏକୁ ଯଦି 6ରେ କାଟିବା, ଇଏ କେତେ ହେବ ଦେଖ। 6ରେ କାଟିଲେ କେତେ ହେବ? 6 କେ 6 ସାର୍ ରହିବ ଇଏ କେତେ? 21। 6 ତିରି 18, ଆହୁରି କେତେ ରହିବ ଏଠି? 3। ଫେର 6 ସୁ 36, 6 ଚଉ ହେବ କେତେ? 24। ନେକ୍ସଟ 11 କାଟିଦିଅ। 11 କାଟିନେ କେତେ ହେବ ଇଏ? 10। ଏକୁ 11 କାଟିନେ କେତେ ହେବ ଦେଖ। 11 କେ 11 ରହିବ କେତେ ଇଏ? 26। 26 ରହିଲେ 11 ଦୁନେ, ଫେର ରହିବ 11 ଚଉ। ତାହେଲେ କେତେ ରହିଲା? 124 ବାଇ 10। ଏକ୍ସର ମୂଲ୍ୟ କେତେ ବାହାରିଲା? 124 ବିଭକ୍ତ କେତେ ହେଲା? 10। କିନ୍ତୁ ଆମକୁ ପଚରା ହେଇଛି ଏ କେତେ ଟଙ୍କାରେ କିଣିଥିଲା, ତେବେ ଏ ର କ୍ରୟ ମୂଲ୍ୟ କେତେ ହେବ? ତାହେଲେ ଏ କେତେ ଟଙ୍କା ଦେଇ କିଣିଥିଲା ସାର୍? ଏ କିଣିଥିଲା 100 ଏକ୍ସ। ଏକ୍ସର ମୂଲ୍ୟ ଆମେ ପାଇଛନ୍ତି 100, ଗୁଣନ କେତେ କରିଦେବା? 124 ବିଭକ୍ତ କେତେ ହେବ? 10। ଗୋଟେ ଶୂନ ଗୋଟେ ଶୂନ କଟିବ, ରହିବ 1240 ଟଙ୍କା। ଇଏ ହେବ ଏ ର ମୂଲ୍ୟ। ଏ ଅଛି କେଉଁଠି ସାର୍? ଅପସନ୍ ବିରେ ଅଛି, ଅପସନ୍ ବି ହେବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଏକୁ ବି ଷ୍ଟାର ମାର୍କ ଦିଅ ତିନିଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଆଉ ଥରେ ଯଦି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ଜଣେ ଦୋକାନୀ ତାଙ୍କ ସାମଗ୍ରୀର 3/4 ଅଂଶ 25 ଶତକଡ଼ା ଲାଭରେ ଏବଂ ଅବଶିଷ୍ଟ ସାମଗ୍ରୀ କ୍ରୟ ମୂଲ୍ୟ ଉପରେ ବିକ୍ରି କଲେ, ତେବେ ଶତକଡ଼ା ଲାଭ କେତେ? ହେଲେ ଜଣେ ଦୋକାନୀ ତାଙ୍କ ସାମଗ୍ରୀର 3/4 ଅଂଶ 25 ଶତକଡ଼ା ଲାଭରେ, 3/4 ଅଂଶ ତ ମୁଁ ମନେ କରୁଛି ତା କତିରେ ଯେଉଁ ଜିନିଷ ଥିଲା ସାର୍, ସିଏ 400 ଏକ୍ସ। କେତେ ଥିଲା? 400 ଏକ୍ସ ନେବନି, 400, 400। ଠିକ୍ ଅଛି। କ୍ୱେଶ୍ଚନରେ କହିଛି ସାର୍ 3/4 ଅଂଶକୁ, ମାନେ 400ର 3/4 ଅଂଶ, 400ର 3/4 ଅଂଶ କେତେ ହେବ? 4 4 4, 400 କାଟିଦେଲେ କେତେ ହେବ? 100 ହେବ। ତାହେଲେ ହେଲା 300। ଯେଉଁ 300ଟି ଅଛି, ଏକୁ ସିଏ କ'ଣ କରୁଛି? 25 ଶତକଡ଼ା ଲାଭରେ ବିକ୍ରି କହିଛି ନା, 25 ଶତକଡ଼ା ଲାଭରେ। ତାମାନେ ମୋତେ କୁହ ଲାଭ କେତେ ହେଇଥିବ ଏଠି? ଲାଭ କେତେ ହେବ? ତାହେଲେ ଲାଭ ହେବ 300ର 25 ଶତକଡ଼ା। 300ର 25 ଶତକଡ଼ା କେତେ ହେବ? 25 ତିରି 75। ଲାଭ କେତେ ହେବ ରେ? 75। ଠିକ୍ ଅଛି। ନେକ୍ସଟ ଆଉ ଯେଉଁ ରହିଲା 100କୁ, 400 ଥିଲା ଟୋଟାଲ, 300କୁ ତ ଏଭଳିଆ ବିକ୍ରି କରିଛି ସେ 3/4କୁ ଯେଉଁଟା କହିଥିଲା। ଆଉ 100 ଯେଉଁ ରହିଲା ଅବଶିଷ୍ଟ ଲାଭ କ୍ରୟ ମୂଲ୍ୟରେ ବିକ୍ରି କରିଛି। ମୋତେ କୁହ, ଏଠି ଯଦି କ୍ରୟ ମୂଲ୍ୟରେ ବିକ୍ରି କରିଛି, ଏଠି ଲାଭ ହେଇଥିବ କି? ଲାଭ ହେବନି। ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କାରେ ବିକ୍ରି କରିଛି, ଲାଭ ହେଇନଥିବ। ଫେର କହିଛି ତେବେ ଲାଭ ଶତକଡ଼ା କେତେ ହେବ? ଲାଭ ଶତକଡ଼ା ପାଇଁ ଦରକାର କ'ଣ? ଲାଭ ବିଭକ୍ତ କ୍ରୟ ଗୁଣନ 100। ଲାଭ କେତେ ଅଛି ରେ? ଲାଭ ଅଛି 75, ବିଭକ୍ତ କ୍ରୟ କେତେ? 400। ଗୁଣନ କେତେ କରିବା ଆମେ? ଦୁଇଟା ଶୂନ ଦୁଇଟା ଶୂନ କଟିବ, 75 ବାଇ 4 ହେବ। କଟାକଟି କାର୍ଯ୍ୟ ଆରମ୍ଭ କର। 18 ଚଉ କେତେ ହେବ? 72, ଆଉ ରହେ 3, 3/4। ତ 18.3/4 ହେବ। ଆମ କ୍ୱେଶ୍ଚନ୍ କେଉଁଠି? ଅପସନ୍ ସିରେ ଅଛି, ତ ଅପସନ୍ ସି। ଠିକ୍ ଅଛି। ତ ଏଇଟାକୁ ମନେ କରିପାରିବେ, ଇଏ ବି ସିପି ଥିଲା। ଠିକ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ଦୋକାନୀ ତାଙ୍କ ସାମଗ୍ରୀର ଏକ ଚତୁର୍ଥାଂଶ 10 ଶତକଡ଼ା କ୍ଷତିରେ ଏବଂ ଅବଶିଷ୍ଟ ସାମଗ୍ରୀ 20 ଶତକଡ଼ା ଲାଭରେ ବିକ୍ରି କରିଛି। ଓକେ, ଏକ ଚତୁର୍ଥାଂଶ, ତେବେ ଶତକଡ଼ା ଲାଭ ବା କ୍ଷତି କେତେ? ଶତକଡ଼ା ଲାଭ ଆଉ କ୍ଷତି। ଏକ ଚତୁର୍ଥାଂଶ ମାନେ ଫେର ମୁଁ ନେଉଛି ଏକୁ କେତେ? 400। ଏକ ଚତୁର୍ଥାଂଶ ମାନେ 1/4। 1/4 କେତେ ହେବ? 100। ଯଦି 100 ଏଠି ଅଛି, ତାହେଲେ ଆଉ ଗୋଟେ ପାର୍ଟରେ କେତେ ଥିବ ସାର୍? ଆଉ ଗୋଟେ ପାର୍ଟରେ 300। କ୍ୱେଶ୍ଚନ୍ ଦେଖ, କହିଛି 10% କ୍ଷତିରେ ଆଉ ଗୋଟେ 20% ଲାଭରେ। ତାହେଲେ 1/4 ଯେଉଁଟା ନେଇଛି, ସେଇଟା 10% କ୍ଷତିରେ ବିକିଛି, ମାଇନସ୍ କେତେ? 10%। ତାମାନେ ମୋତେ କୁହ, ଯଦି 100 ଟଙ୍କା ତାର ସିପି ଥାଏ, 10 ଟଙ୍କା କ'ଣ କରୁଛି? ଲସ୍ କରିଛି, ତାହେଲେ ଇଏ କେତେ ହେଇଥିବ? ଏସ୍ପି କେତେ ହେବ ରେ ସାର୍? ଏସ୍ପି ହେବ ତାର 90 ଟଙ୍କା। 100ର 10% କେତେ ହେବ? 10 ହେବ। ତ 100ରୁ 10 ଗଲେ ଆଉ କେତେ ରହିବ? 90। ଏଠି କ'ଣ କରିଛି ସାର୍? ସେ ଏଠି ଲାଭ କରିଛି। କେତେ ଲାଭ କରିଛି? 20 ଶତକଡ଼ା କ'ଣ କରିଛି? ଲାଭ କରିଛି। 300ର 20 ଶତକଡ଼ା କେତେ ହେବ? 60। ମାନେ 60 ଟଙ୍କା କ'ଣ କରିଛି? ଲାଭ କରିଛି। ଯଦି 60 ଟଙ୍କା ଲାଭ କରିଛି, ତାମାନେ 300 ମିଶାଣ କେତେ ହେବ? 60। ଏ ହେବ କେତେ? 360। କେତେ ହେବ? 360। ତ ପଚାରିଛି କେତେ ଲାଭ ଯଦି ହେଇଛି, ଲାଭ ଶତକଡ଼ା କେତେ ହେବ? ଓକେ, ଲାଭ ଶତକଡ଼ା ଆମେ ଫାଇଣ୍ଡ କରିବା। ତାହେଲେ କ'ଣ ହେଲା? ଏଠି ଟୋଟାଲ କ୍ରୟ ମୂଲ୍ୟ କେତେ ଥିଲା? 400। ବିକ୍ରୟ ମୂଲ୍ୟ କିନ୍ତୁ କେତେ ହେଲା? ତାହେଲେ 360 ଏଠି ହେଲା, ଏଠି ବିକ୍ରୟ ମୂଲ୍ୟ କେତେ? 90। ମିଶାଇ ଦିଅ ତା ସହିତ। ମିଶାଇ ନେଇ କେତେ ହେବ? 90, 9 6 15, ସାର୍, 450। କେତେ ହେଲା? 450। ମୋତେ କୁହ, ସିପି କେତେ ଥିଲା? 400 ଟଙ୍କାରେ କିଣିଥିଲା, ବିକ୍ରି କଲା କେତେ? 450 ଟଙ୍କାରେ। ଲାଭ ହେଇଛି ନା? ଲାଭ ହେଇଛି। ଲାଭ ଶତକଡ଼ା ସୂତ୍ର କ'ଣ ହେବ ସାର୍? ଲାଭ ବିଭକ୍ତ କେତେ ହେବ? କ୍ରୟ ଗୁଣନ କେତେ ହେବ? ଲାଭ କେତେ ଅଛି? 50, ବିଭକ୍ତ କ୍ରୟ କେତେ ଅଛି? 400, ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କଟିବ। 50 ବାଇ 4। ମୁଁ ଲେଖିପାରିବା ଏକୁ 2, ଲେଖିପାରିବା 25। 25 ବିଭକ୍ତ 2 ହେବ 12.5 ଶତକଡ଼ା। 12.5 ଅଛି କେଉଁଠି? ଲାଭ ହେଇଛି 12.5, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍। ଠିକ୍ ଅଛି, ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍କୁ ଏଣ୍ଡିଂ କରିବା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛ କି ଅନଲାଇନ୍ରେ ପଢ଼ିବା ପାଇଁ ବେସିକ୍ରୁ ଫୁଲ୍ କୋର୍ସ ଜଏନ୍, ତୁମେ ଜଏନ୍ ହେଇପାରିବ ଏଇ ନମ୍ବରରେ କଣ୍ଟାକ୍ଟ କରି। ଏ ହେଉଛି ଅଫିସିଆଲ୍ ନମ୍ବର, 8984842330ରେ କଣ୍ଟାକ୍ଟ କରି ଆଡ଼ମିସନ୍ ନେଇପାରିବ। ବେସିକ୍ରୁ ବହୁତ ଭଲ ଭାବରେ କନସେପ୍ଟକୁ କ୍ଲିୟର କରିଯାଏ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତ।